ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନେକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଆମେ ଭିଡ଼ିଓରେ କ'ଣ ପଢ଼ିବାକୁ ଯାଉଛେ ନା ନବମ ଶ୍ରେଣୀ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗର ବେସିକ୍ କ୍ଲାସ୍ 2 ନମ୍ବର। ଠିକ୍ ଅଛି, 2 ନମ୍ବର କ୍ଲାସ୍ ଆଜିର। 1 ନମ୍ବର କ୍ଲାସ୍ ଯେଉଁମାନେ ନ ଦେଖିଥିବ, ସେମାନେ ଯାଇକି ଦେଖିପାରିବ। ଏଥିରେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଥିବି। କ୍ଲିଅର୍? ତ ବିଳମ୍ବ ନକରି ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍ର ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ଯଦି ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେଣୁକରି ଦୁଇଟା ଜାଗାରେ ମିଳିପାରିବ ଆପଣଙ୍କୁ, ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି? ତ ଯେଉଁମାନେ ନ ଜଏନ୍ କରିଛ, ସେମାନେ ଜଏନ୍ କରିକି ନେଇପାରିବ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ନେବା ପାଇଁ। ଠିକ୍ ଅଛି? ଆଉ କୌଣସି ପ୍ରକାର ଡାଉଟ୍ ଯଦି ଥିବ ପିଲାମାନେ, ଆମ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଥ୍ରୁରେ ଆପଣମାନେ ଆମକୁ ପଚାରିପାରିବ। ଏଠି କେବଳ ହାଇସ୍କୁଲ ପିଲାଙ୍କୁ ପଢ଼ାଯାଏ ତାହା ନୁହେଁ, ଏଠି କମ୍ପିଟେଟିଭ୍ ପିଲାମାନଙ୍କୁ ମଧ୍ୟ ପଢ଼ାଯାଇଥାଏ। ଠିକ୍ ଅଛି? ସେଥିପାଇଁ ଗୋଟେ ଚ୍ୟାନେଲରେ ଆମେ ସବୁକିଛି ରଖିଛୁ। ବିଳମ୍ବ ଜମାରୁ କରିବାନି। ଆ ପରେ ବି ଯଦି କାହାର କିଛି ଡାଉଟ୍ ଥିବ, ହ୍ୱାଟ୍ସଆପ୍ ଟେଲିଗ୍ରାମରେ ପଚାରି ସାରିଲା ପରେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରି ତୁମେ ପଚାରିପାରିବ, 48037। କ୍ଲିଅର୍? ତ ହ୍ୱାଟ୍ସଆପ୍ର ନାଁ ପିଲାମାନେ ହେଲା କ୍ଲାସେସ୍ ଫର୍ you, ଆଉ ଟେଲିଗ୍ରାମର ନାଁ ହେଲା ମ୍ୟାଥ୍ସ ବାଇ ମନୋଜ ସାର୍। ଜମାରୁ ଡେରି କରିବାନି, ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ, ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ ବିଗତ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ୟୁନିୟନ୍ ବିଷୟରେ ପଢ଼ିଥିଲେ। ସମସ୍ତେ ଜାଣିଥିବ, ୟୁନିୟନ୍ ବିଷୟରେ ପଢ଼ିଥିଲେ, ହଁ ନା ନାଇଁ କୁହ? ଯେଉଁମାନେ ନ ଜାଣିଛ, ସେମାନେ ଯାଇକି ପ୍ରିଭିୟସ୍ କ୍ଲାସ୍କୁ ଭଲ ଭାବରେ ଚେକ୍ କରିପାରିବ, ଦେଖିପାରିବ, ତାକି ଭଲ ଭାବରେ ବୁଝିପାରିବ। ୟୁନିୟନ୍ କହିଲେ କ'ଣ ପିଲାମାନେ? ଆମେ କହିଥିଲେ ସଂଯୋଗ, ହଁ ନା ନାଇଁ? ଆ ବିଷୟରେ ଆମେ ଜାଣିଥିଲେ ୟୁନିୟନ୍। କ୍ଲିଅର୍? ତ ଆମେ ଜାଣିଥିଲେ ଏ ମନେକର ଗୋଟେ ସେଟ୍ ହେବ। ଜଷ୍ଟ କିଛିଟା ଛୋଟ ପୁନରାବୃତ୍ତି ଗୋଟେ କରାଇଦେଉଛି, ତାକି ଏ କ୍ଲାସ୍କୁ ପୁଣି ଥରେ ତୁମେ ଆଟେଣ୍ଟିଭ୍ ରହିପାରିବ ଆଉ ବୁଝିପାରିବ ମଧ୍ୟ। ମନେକର ଏ ଆଉ ବି ରହିଲା ଏହିପରି ଭାବରେ, ତାହେଲେ ଆମେ ଏ ୟୁନିୟନ୍ ବି କ'ଣ ଲେଖିବା? ଏ ୟୁନିୟନ୍ ବି, ଆମେ ଆକୁ ୟୁନିୟନ୍ ପଢ଼ୁଛେ, କ୍ଲିଅର୍? ବା ସଂଯୋଗ ପଢ଼ୁଛେ। କ'ଣ ରହିବ? ଏ ରହିବ, ବି ରହିବ, ୱାନ୍ ରହିବ, ଟୁ ରହିବ। ଏତିକି ପର୍ଯ୍ୟନ୍ତ ଆମେ ସମସ୍ତେ ପଢ଼ିଥିଲେ, ହଁ ନା ନାହିଁ? ଆ ଦେହରେ କୌଣସି ପ୍ରକାର ଡାଉଟ୍ ଅଛି? କହିବ ନା ସାର୍, ଜମାରୁ କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ଏତିକି ଯାଏଁ ଆମେ ବୁଝି ସାରିଥିଲେ। ତେଣୁ କରିକି ଆଉ ତାକୁ ଆମେ କେଉଁ ଆକାରରେ ପିଲା ସଜେଇକି ଲେଖିଥିଲେ କୁହ? କେମିତି କରିଥିଲେ ନା ଏଇ ଟାଇପ୍ର ଆମେ ବୁଝିଥିଲେ, ହଁ ନା ନାହିଁ? ଏଇ ଟାଇପ୍ର ଆମେ ବୁଝିଥିଲା। ଦେଖ, ୟୁନିୟନର ଆମେ କ'ଣ ଟ୍ରିକ୍ସରେ ପଢ଼ିଥିଲେ ଆଉ ମନେ ରଖିଥିଲେ। ଦୁଇଟା ଯାକ ଦେଖାଯାଉଛି ପିଲାମାନେ, ତେଣୁ କରିକି ଧ୍ୟାନ ଦେବ ପିଲା। ଗୋଟେ ସେକେଣ୍ଡ। କ୍ଲିଅର୍? ବର୍ତ୍ତମାନ ଦେଖ, ବର୍ତ୍ତମାନ ଇଏ କ୍ଲିଅର୍? ଦୁଇଟା ଯାକ ଦେଖାଗଲା। ବର୍ତ୍ତମାନ ଯାହା ଆମେ ବି ଚିତ୍ର ଆଙ୍କିଛେ, ଦେଖାଯାଉଛି କି? କହିବ ହଁ ସାର୍, ଦେଖାଯାଉଛି। ତେଣୁ କରିକି ଚିତ୍ରଟାକୁ ଆମେ ଭଲ ଭାବରେ ଚାଲ ଆଙ୍କିଦେବା ଟିକେ ଖାଲି, ତାକି ଭଲ ଭାବରେ ଦେଖାଯିବ। ଓକେ, ଦେଖ, ଏଠି ୟୁନିୟନରେ ଆମେ କ'ଣ ପଢ଼ିଥିଲେ? ମନେକର ଇଏ ହେଲା ଏ ସେଟ୍ର ଉପାଦାନ, ଇଏ ହେଲା ମନେକର ଏ ସେଟ୍ର ଉପାଦାନ, ଇଏ ହେଲା ପିଲାମାନେ ବି ସେଟ୍ର ଉପାଦାନ। ଆକୁ ଯେତେବେଳେ ୟୁନିୟନ୍ ହେବ, ଇଏ କ'ଣ ହେବ? ମନେକର ଏ ସେଟ୍ର ଅଛି ଏ ଆଉ ବି ଅଛି, ବି ସେଟ୍ର ଅଛି ୱାନ୍ ଆଉ ଟୁ, ଏଇ ଟାଇପ୍ର ହେବ, ହଁ ନା ନାହିଁ? ଏ ୟୁନିୟନ୍ ବିରେ ଏଇ ଟାଇପ୍ର ହେବ। ଯଦି ଏଠି ଗୋଟେ କମନ୍ ଆଉ ଗୋଟେ ଜିନିଷ ଥାନ୍ତା, ଏ ପାଖରେ ୱାନ୍ ଥାନ୍ତା, କ୍ଲିଅର୍? ତାହେଲେ କ'ଣ ହେଇଥାନ୍ତା ପିଲାମାନେ ନା ଏ ୱାନ୍ଟା ଏଠି ଆଉ ଲେଖା ହେଇନଥାନ୍ତା। ବୁଝିପାରୁଛ? ଏ ୱାନ୍ଟା ଏଠି ନ ଲେଖା ହେଇକି ଏଇଠି ଲେଖା ହେଇଥାନ୍ତା, କାହିଁକିନା ଦୁଇ ଜଣଙ୍କର କମନ୍। କିନ୍ତୁ ଏ ୟୁନିୟନ୍ ବି ହେଲେ ଆନ୍ସର୍ ଏତିକି ହିଁ ହେବ। ବୁଝିପାରିଲ ସମସ୍ତେ? ହଁ ସାର୍, ସମସ୍ତେ ବୁଝିପାରିଲୁ। ଏହା ଅଲରେଡ଼ି ପଢ଼ା ସାରିଥିଲା, ଖାଲି ତାର ପୁନରାବୃତ୍ତି ହେଉଛି। ତ ଚାଲ ପିଲା, ବର୍ତ୍ତମାନ ବୁଝିବା ପରବର୍ତ୍ତୀ ଟପିକ୍। ତ ଆଜିର କ୍ଲାସ୍ଟି ପିଲାମାନେ ହେଉଛି ବେସ୍ କରୁଛି ସମ୍ପୂର୍ଣ୍ଣ କ'ଣ ଛେଦ ଉପରେ ଜାଣିବା। ଛେଦ କହିଲେ କ'ଣ, ଛେଦ କ'ଣ, କେଉଁ ପ୍ରକାରର, କିପରି। କ୍ଲିଅର୍? ତ କ'ଣ କହନ୍ତି? ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ବା କହନ୍ତି ଛେଦ। ମନେ ରହିଲା? ତାହେଲେ ଆକୁ ଆମେ କେମିତି ଜାଣିବା, କ'ଣ କରିବା କୁହ? ବୁଝିପାରୁଛ ନା ନାହିଁ? ଆର ବି ସଂଜ୍ଞା ଜାଣିବା ବା ଡେଫିନେସନ୍ ଜାଣିବା। ତେଣୁ କରିକି ଆ ସଂଜ୍ଞା କ'ଣ, ପ୍ରଥମେ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇକି ପିଲାମାନେ ବୁଝେଇବି। ଏରେ କ'ଣ ହେବ କୁହ? ମନେକର ଏରେ ଆମେ ଯେକୌଣସି ଗୋଟେ ସେଟ୍ ନେବା, 1, 2, 3। କ୍ଲିଅର୍? କହିବ ହଁ ସାର୍, ଯାହା ବି ନେଲେ କିଛି ଅସୁବିଧା ନାହିଁ, ଆମେ ସବୁ ବୁଝିପାରିଲୁ, ଏକ୍ଜାମ୍ପଲ୍ ତ ଖାଲି ନେଇଛନ୍ତି ଆଉ କ'ଣ। ବି ଆଉ ଗୋଟେ ସେଟ୍ ନେଲେ ପିଲାମାନେ 1, 3 ଆଉ 5। କହିବ ହଁ ସାର୍, ଏଥିରେ ବି ଆମକୁ କିଛି ସମସ୍ୟା ନାହିଁ। କ୍ଲିଅର୍? ଏଥିରେ ଆମକୁ କିଛି ବି ସମସ୍ୟା ନାହିଁ। ତାହେଲେ ପିଲାମାନେ, ଏ ଇଣ୍ଟରସେକ୍ସନ୍ ବି କେଉଁଟା ହେବ? ପିଲାମାନେ, ଆମେ ଯେତେବେଳେ ଛେଦ କହୁଛେ ନା, ଛେଦ କହିଲେ ଏଇଟା ଗୋଟେ ଛେଦ, ଛେଦ କରୁଛ ନା ନାହିଁ? ତ କେଉଁ ବିନ୍ଦୁରେ ଛେଦ କରୁଛ ମୁଁ ଯଦି କହିବି, ତୁମେ କହିବ ସାର୍, ଏଇ ବିନ୍ଦୁରେ, ଏଇଠି ଯେଉଁ ଅଛି, ଏଇ ଯେଉଁ ପଏଣ୍ଟଟା ଅଛି, ଏଇ ବିନ୍ଦୁରେ ଛେଦ କରୁଛ ନା ନାହିଁ? ଏଇ ବିନ୍ଦୁରେ ଛେଦ କରୁଛି। ତା ମାନେ ଏଇଟା କ'ଣ ଗୋଟେ କମନ୍ ପଏଣ୍ଟ, ଦୁଇ ଜଣଙ୍କ ପାଇଁ କମନ୍ ବା ସାଧାରଣ ବିନ୍ଦୁ। କମନ୍ ପଏଣ୍ଟ ବା କ'ଣ ପିଲା ଆମେ ଲେଖିପାରିବା? ସାଧାରଣ ବିନ୍ଦୁ। କାହାର କିଛି ଡାଉଟ୍ ଅଛି? କହିବ ନା ସାର୍, ଜମାରୁ ଡାଉଟ୍ ନାହିଁ, ଏଇଟା ଗୋଟେ ଛୋଟିଆ କଥା, ଏଥିରେ କ'ଣ ଅଛି? ବୁଝିପାରୁଛ ନା ନାହିଁ? ଇଏ ଗୋଟେ ହେଲା ସାଧାରଣ ବିନ୍ଦୁ। ସେହିପରି ଭାବରେ ଏଠି ମଧ୍ୟ ଆସିବ ସେଇଆ। କ'ଣ ନା ଏ ଦୁଇ ଜଣଙ୍କ ଭିତରେ ସାଧାରଣ କିଏ ଅଛି? ଦେଖ, ଏକ ଅଛି। କହିବ ହଁ ସାର୍, ଏକ ଦୁଇ ଜଣଙ୍କ ପାଖରେ ଅଛି, ମୁଁ ଲେଖିଲି ଏକ। କ୍ଲିଅର୍? ପୁଣି ଥରେ ଦୁଇ ଦେଖିବି, ଅଛି ନା ନାହିଁ? ଦୁଇ ନାହିଁ। ତିନି ଅଛି ନା? ହଁ ସାର୍, ତିନି ଅଛି। ତେଣୁକରି ଏକ ଆଉ ତିନି ଲେଖିଲି, ଇଏ ତୁମର ଉତ୍ତର ହେଇଗଲା। ବୁଝିପାରିଲେ ସମସ୍ତେ? କାହାର କିଛି ଡାଉଟ୍ ଅଛି? ତ ଆନ୍ସର୍ ଆମେ ଯେତେବେଳେ ଲେଖିବା, କିପରି ଲେଖିବା? ଏ ଇଣ୍ଟରସେକ୍ସନ୍ ବି, ଏଟାକୁ ପଡ଼ିବ ଇଣ୍ଟରସେକ୍ସନ୍ ବି। କ୍ଲିଅର୍? ଲେଖିଲି 1, 2, 3 ଇଣ୍ଟରସେକ୍ସନ୍ କ'ଣ ନା 1, 3, 5। କ୍ଲିଅର? କହିବ ହଁ ସାର୍, ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲୁ, ଆ ଦେହରେ କିଛି ସମସ୍ୟା ନାହିଁ। ୟାଙ୍କ ଭିତରେ କମନ୍ କିଏ ଅଛନ୍ତି? 1 ଆଉ 3 ଅଛନ୍ତି। ଏତିକି ଲେଖିଦେଲ, ଇଏ ତୁମର ଆନ୍ସର୍ ହେଇଗଲା। ବୁଝିପାରିଲ ପ୍ରତ୍ୟେକଟି ପିଲା? ଆ ଦେହରେ କିଛି ଡାଉଟ୍ ଅଛି? କହିବ ନା ସାର୍, ଆଦୌ ଡାଉଟ୍ ନାହିଁ। କ୍ଲିଅର? ତାହେଲେ ଆର ସଂଜ୍ଞା ବା ଡେଫିନେସନ୍ କ'ଣ ହେବ ଦେଖ। ବର୍ତ୍ତମାନ ପିଲା ଆମେ ବୁଝିବାକୁ ଯାଉଛେ ଡେଫିନେସନ୍। କ୍ଲିଅର? ତାର ଡେଫିନେସନ୍ କ'ଣ ହେବ? ଇଣ୍ଟରସେକ୍ସନ୍ କାହାର ପଢ଼ୁଛେ ଆମେ ନା ବା ଛେଦ ବା ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ କ୍ଲିଅର? ହଁ ସାର୍, ପଢ଼ାନ୍ତୁ, କିଛି ଅସୁବିଧା ନାହିଁ। ତାହେଲେ ଦେଖ କ'ଣ ହେବ ନା ଏ ଓ ବି ସେଟ୍ ଦ୍ୱୟ ଯଦି ଥିବ, ଏ ଓ ବି ସେଟ୍ ଦ୍ୱୟରେ, ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ, ଥିବା ଉପାଦାନ ମାନଙ୍କ ମଧ୍ୟରୁ ଥିବା ଯେଉଁ ଉପାଦାନ ଗୁଡ଼ିକ କ'ଣ ଥିବେ? କମନ୍ ଥିବେ, ହଁ ନା ନାହିଁ? ଉଭୟ ଏ ଓ ବିର ଉପାଦାନ ହୋଇଥିବେ, ବୁଝିପାରୁଛ? ଏ ଓ ବି ଦୁଇ ଜଣଙ୍କର ହେଇଥିବେ, ବୁଝିପାରୁଛ ନା ନାହିଁ? ଉପାଦାନ ହୋଇଥିବେ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ, ସେହି ମାନଙ୍କୁ ନେଇ ଗଠିତ ସେଟ୍ଟିକୁ, ବୁଝିପାରୁଛ? ସେଟ୍କୁ ଏ ଓ ବିର ଛେଦ କୁହାଯାଏ। କ୍ଲିଅର? ଛେଦ କୁହାଯାଏ। ବୁଝିପାରିଲ କି ଏତିକି ସେଣ୍ଟେନ୍ସ ଯାହା ଲେଖିଲେ ଆମେ ଓଡ଼ିଆରେ ଲେଖିଛେ, ଭଲ ଭାବରେ ବି ଲେଖିଛେ। ଆଶା କରୁଛେ କାହାର ଏ ସେଣ୍ଟେନ୍ସରେ ଡାଉଟ୍ ନଥିବ। କ୍ଲିଅର? ଯଦି ଡାଉଟ୍ ଥାଏ ମୋତେ ଜଣାଇବ। କ୍ଲିଅର? ଆମେ ବର୍ତ୍ତମାନ ଦେଖିଲେ ନା ଏ ଓ ବି ର ସେଟ୍ ଦ୍ୱୟ ମଧ୍ୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଥିବ, ଏରେ ବି ଥିବ ଆଉ ବିରେ ବି ଥିବ, ସେଇ ହିଁ ମାନେ ଯେଉଁଟା କମନ୍ ଥିବ ଏ ଆଉ ବିଙ୍କର, ସେଇ ଦୁଇଟାଙ୍କୁ ଏ ବିର ଛେଦ କୁହାଯାଏ। କ୍ଲିଅର? ଆମେ ଦେଖିବା କେଉଁ ସଂକେତ ଦ୍ୱାରା ଆକୁ ସୂଚିତ କରାଯାଏ। ସଂକେତ ବା ସିମ୍ବଲ। କ୍ଲିଅର? ସଂକେତ ବା ସିମ୍ବଲ କେଉଁ ସଂକେତ ଦ୍ୱାରା ସୂଚିତ କରାଯାଇଥାଏ? ବର୍ତ୍ତମାନ ଦେଖିବା ଏ ଓ ବିର ଛେଦ କେଉଁ ସଂକେତ? ଏ ଇଣ୍ଟରସେକ୍ସନ୍ ବି। ଇଏ ହେଲା ପିଲାମାନେ ସିମ୍ବଲ। ମନେ ରହିଲା? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ପିଲାମାନେ ଦେଖ, ଏ କ'ଣ ପିଲାମାନେ? ଇଏ ହେଲା ତାର ସିମ୍ବଲ, ଇଣ୍ଟରସେକ୍ସନର ସିମ୍ବଲ। ବୁଝିପାରିଲ ନା ନାହିଁ? କ୍ଲିଅର? କାହାର କିଛି ଏଥିରେ ଡାଉଟ୍ ଅଛି କି? ବୁଝିପାରିଲ ଏତିକି? ତାହେଲେ ବର୍ତ୍ତମାନ କ'ଣ ଦେଖିବା ଆମେ? ସୂତ୍ର ପଦ୍ଧତି ଦେଖିବା। ବୁଝିପାରୁଛ? କ'ଣ ଦେଖିବା? ସୂତ୍ର ପଦ୍ଧତିରେ କେମିତି କ'ଣ ଲେଖିପାରିବା। ତାହେଲେ କୁହ ବର୍ତ୍ତମାନ A intersection B, A intersection B କେତେବେଳେ ହେବ? ଯେତେବେଳେ ଏକ୍ସ ସଚ୍ that X, ଏକ୍ସର ମୂଲ୍ୟ କ'ଣ ହେବ? ବିଲଙ୍ଗସ୍ ଟୁ ଏ ହେବ, ଏ ଗ୍ରୁପରେ ଥିବ ଓ ଏବଂ ଓ ଥିବ, ବୁଝ? ଓ ବା ଏବଂ ନିଶ୍ଚିନ୍ତ ଭାବରେ ଏକ୍ସ ବିଲଙ୍ଗସ୍ ଟୁ ବି ଗ୍ରୁପରେ ବି ଥିବ। ମାନେ ଯେଉଁ ଏକ୍ସଟା ହେବ, ଇଏ ଏରେ ବି ରହିବ ଆଉ ବିରେ ବି ରହିବ, ଦୁଇ ଜଣଙ୍କ ଏଥିରେ ରହିବ। କ୍ଲିଅର ହଁ ନା ନାହିଁ? ତାହେଲେ ଅର୍ଥାତ୍ କ'ଣ ଲେଖିବା? ଏକ୍ସ ଏ ଓ ବି ସେଟ୍ର ସାଧାରଣ ଉପାଦାନ ହେଇଥିବ। ଏକ୍ସ କ'ଣ ହେଇଥିବ? ଏ ଓ ବି ସେଟ୍ର, ବି ଉଭୟ ସେଟ୍ର ଉପାଦାନ। କ୍ଲିଅର? ଉପାଦାନ। ଆ ଦେହରେ କାହାର କୌଣସି ପ୍ରକାର ଡାଉଟ୍? କୁହ ନା ସାର୍, ଆଦୌ ଡାଉଟ୍ ନାହିଁ। କ୍ଲିଅର? ତାହେଲେ ବର୍ତ୍ତମାନ ଯଦି ଆମେ ଦର୍ଶାଇବା, ତାହେଲେ କେମିତି ଦର୍ଶାଇବା କୁହ? ଭେନ୍ ଡାଇଗ୍ରାମରେ ଯଦି ଦର୍ଶାଇବା, ମନେକର ଯେଉଁ ଦୁଇଟା ସେଟ୍କୁ ମୁଁ ଦର୍ଶାଉଛି। କ୍ଲିଅର? ଇଏ ମନେକର ଏ ସେଟ୍, ଇଏ ହେଲା ପିଲାମାନେ ବି ସେଟ୍। ଆକୁ ଯେତେବେଳେ ପିଲାମାନେ ଆମେ ଦର୍ଶାଇବା, ଧ୍ୟାନ ଦିଅ, ଏଇଟା ହେବ ତାର ଇଣ୍ଟରସେକ୍ସନ୍। କ୍ଲିଅର? କମନ୍ କ'ଣ? ଦୁଇ ଜଣଙ୍କ ଭିତରେ କମନ୍ କ'ଣ? ଏତିକି ଅଛି। ତେଣୁକରି ଏଇଟା ହେଲା ତାର ଆନ୍ସର୍। ବୁଝିପାରୁଛ ନା ନାହିଁ? ତାହେଲେ ଇଏ ହେଲା ଏ ଇଣ୍ଟରସେକ୍ସନ୍ ବି। ବୁଝିପାରିଲ ପ୍ରତ୍ୟେକ ପିଲା? କାହାର କୌଣସି ପ୍ରକାର ଡାଉଟ୍ ଅଛି? ଆଉ କହନ୍ତି ଏ ଇଣ୍ଟରସେକ୍ସନ୍ ବିକୁ ଭେନ୍ ଚିତ୍ରରେ ସମାନ୍ତର ରେଖାଖଣ୍ଡ ଦ୍ୱାରା ସୂଚିତ କରାଯାଇଅଛି। କ୍ଲିଅର? ବୁଝିପାରିଲ? ଏଇଟା ହେଲା ସମାନ୍ତର ରେଖାଖଣ୍ଡ ଦ୍ୱାରା ସୂଚିତ କରିଛି, ଏଇଟା ତାର ଇଣ୍ଟରସେକ୍ସନ୍ ଏତିକି ହେବ। ସମସ୍ତେ କ୍ଲିଅର? ବୁଝିପାରିଲ? ବର୍ତ୍ତମାନ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ମନେକର ଏ ସେଟ୍ରେ ଅଛି 1, 2, 3, ବି ସେଟ୍ରେ ଅଛି 2, ଏ 3, 4। ତାହେଲେ ଭେନ୍ ଡାଇଗ୍ରାମରେ ଯଦି ଦର୍ଶାଇବା, ଏ ଇଣ୍ଟରସେକ୍ସନ୍ ବି କେତେ ହେବ କୁହ? ବର୍ତ୍ତମାନ ଭେନ୍ ଡାଇଗ୍ରାମରେ ଦର୍ଶାଇବା ନା। କ୍ଲିଅର? ଦେଖିବ ପ୍ରଥମେ କମନ୍ କେତେ ଅଛି। 1, 2, 3 ଆଗେ ଲେଖିଦିଅ। 1, 2, 3 ଅଛି, 1 ରହିଲା, 2 ରହିଲା, କିନ୍ତୁ 3 ଅଛି କି କମନ୍? ଦୁଇ ଜଣଙ୍କ ପାଖରେ ଅଛି, ତେଣୁକରି 3 ଆ ଭିତରେ ରଖିଲି। କ୍ଲିଅର? ଆଉ କେତେ ରହିଲା? 2 ଏ 4। ଦେଖ, 2 ବି ଦୁଇ ଜଣଙ୍କ ଭିତରେ କମନ୍ ଅଛି, ହଁ ନା ନାହିଁ? ତେଣୁକରି 2 ଆମେ ଏଠି ଲେଖିବା ନାହିଁ, 2କୁ ଲେଖିବା ଭିତରେ। କ୍ଲିଅର? ତାହେଲେ ଇଏ ପିଲାମାନେ ଏ ସେଟ୍, ଇଏ ହେଲା ବି ସେଟ୍। ତାହେଲେ ଇଏ ଯେଉଁ ଏଇ ଯେଉଁ ଅଂଶଟା ପାଉଛ, ଠିକ୍ ଅଛି, ଦେଖ ଗୋଟେ ସେକେଣ୍ଡ, ଏଇ ଅଂଶଟା ଯେଉଁ ପାଉଛ ଇଏ କ'ଣ? ଇଏ ହେଲା ତାର ଇଣ୍ଟରସେକ୍ସନ୍, ଏ ଇଣ୍ଟରସେକ୍ସନ୍ ବି, ହଁ ନା ନାହିଁ? ତାହେଲେ କେତେ ପାଇଲ? ଅତଏବ ଏ ଇଣ୍ଟରସେକ୍ସନ୍ ବି ହେଉଛି 1, ସରି, 2 ଆଉ 3। କ୍ଲିଅର? ସମସ୍ତେ ବୁଝିପାରିଲ ନା ନାହିଁ? କୌଣସି ପ୍ରକାର ଡାଉଟ୍? ନା ସାର୍, ଜମାରୁ ଡାଉଟ୍ ନାହିଁ। ଯଦି ପିଲାମାନେ ଏ ଆଉ ବି ସେଟ୍ର, ମନେକର ଏ ସେଟ୍ ଗୋଟେ ନେଲି 1 2, ଠିକ୍ ଅଛି, ବି ସେଟ୍ ଗୋଟେ ନେଲି ଏ ବି, ଏ ଆଉ ବି ତାଙ୍କର ଭେନ୍ ଡାଇଗ୍ରାମରେ ବି ଦର୍ଶାଇ ଦେଉଛି। ଇଏ ହେଲା 1 2, ଇଏ ହେଲା ଏ ବି। କ୍ଲିଅର? ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ଆଙ୍କ ଭିତରେ କିଏ ଅଛି କି କମନ୍? କହିବ ନା ସାର୍, କିଏ କମନ୍ ନାହାନ୍ତି। ବୁଝିପାରିଲ? ତାହେଲେ ମନେ ରଖ ପିଲାମାନେ, ଯଦି କ'ଣ କୁହ, ଯଦି ଏ ଓ, ଗୋଟେ ସେକେଣ୍ଡ ପିଲା, ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ, ଏ ସବୁଯାକ ନୋଟ୍ ତୁମକୁ ପିଲାମାନେ ଆମ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ମିଳିଯିବ। କ୍ଲିଅର? କୌଣସି ଉପାଦାନ ନଥାଏ, ଆଙ୍କ ଭିତରେ କୌଣସି କମନ୍ ଉପାଦାନ ନଥିବ। ବୁଝିପାରୁଛ? ଉପାଦାନ ନଥାଏ କୌଣସି। କି ଉପାଦାନ? ସାଧାରଣ ଉପାଦାନ। ସାଧାରଣ ଲେଖିବାକୁ ଭୁଲିଗଲେ ଆମେ, ସାଧାରଣ। କ୍ଲିଅର? କୌଣସି ସାଧାରଣ ଉପାଦାନ ନଥାଏ। କ୍ଲିଅର? ତେବେ ଏ ଓ ବି ସେଟ୍ ଦ୍ୱୟକୁ କେଉଁ ସେଟ୍ କୁହାଯିବ କୁହ ପିଲାମାନେ? ସେଟ୍ ଦ୍ୱୟକୁ ଛେଦ ହେବେନି ନା, ସେଟ୍ ଦ୍ୱୟକୁ ଅଣଛେଦୀ ସେଟ୍ କୁହାଯାଏ। ମନେ ରହିଲା? ଅଣଛେଦୀ ସେଟ୍ କୁହାଯାଏ। ସେଟା କ'ଣ ହେଉଥିଲା? ଜଏଣ୍ଟ ହେଉଥିଲା। ତେଣୁକରି ଜଏଣ୍ଟ ହେଉଥିଲା, ଇଏ ହେବ କ'ଣ? ଡିସଜଏଣ୍ଟ। କ୍ଲିଅର? ଅଣଛେଦୀ ସେଟ୍ କୁହାଯାଏ। ଅଣଛେଦୀ ସେଟ୍ ଯେଉଁଟା, ସେଇଟା କ'ଣ, ତାର ମୂଲ୍ୟ କେତେ ବାହାରିବ ପିଲାମାନେ କୁହ? ତାହେଲେ ସେଇ ଜାଗାରେ ଏ ଇଣ୍ଟରସେକ୍ସନ୍ ବି କ'ଣ ବାହାରିବ? ନଲ୍ ସେଟ୍। କ୍ଲିଅର? ବା ଏମ୍ଟି ସେଟ୍। ଆ ଭିତରେ କାହାର ଡାଉଟ୍ ଅଛି? କହିବ ନା ସାର୍, ଆଦୌ ଡାଉଟ୍ ନାହିଁ। ଏ ପ୍ରଶ୍ନକୁ ସମ୍ପୂର୍ଣ୍ଣ ଭାବରେ ଆମେ ବୁଝିପାରିଲୁ। ଯଦି ବୁଝିପାରିଲ, ତାହେଲେ ଏକ୍ଜାମ୍ପଲ୍ ଚାଲ ଆମେ ପରବର୍ତ୍ତୀ ବୁଝିବା। ପରବର୍ତ୍ତୀ ଏକ୍ଜାମ୍ପଲ୍ ପିଲାମାନେ ଦେଖ କ'ଣ ଦେଇଛି ନା, ତୁମକୁ ଦୁଇଟା ସେଟ୍ ଦେଇଦେଇଛି, କହିଛି ନିର୍ଣ୍ଣୟ କର ଏ ଇଣ୍ଟରସେକ୍ସନ୍ ବି କେତେ ହେବ। କ୍ଲିଅର? ପ୍ରଶ୍ନ ବୁଝିପାରିଲେ? ତାହେଲେ କ'ଣ ହେବ କୁହ? ଏକୁ ଲେଖିଦେବା 1 2 3, ଇଣ୍ଟରସେକ୍ସନ୍ କ'ଣ 1 3 5। ଏ ଦୁଇ ଜଣଙ୍କ ଭିତରେ କମନ୍ କେଉଁଟା ଅଛି ଖାଲି ଦେଖିବାକୁ ଅଛି ଆମକୁ, ହଁ ନା ନାହିଁ? ସାଧାରଣ ଉପାଦାନ କେଉଁଟା ଅଛି ଆମକୁ ଦେଖିବାକୁ ଅଛି। ଏଠି କିଏ ଅଛି? 3 ଅଛି। ଏଠି କିଏ ଅଛି? 1 ଅଛି। ତାମାନେ 1 ଆଉ 3 ସାଧାରଣ ଉପାଦାନ, ହଁ ନା ନାହିଁ? ବାସ୍, ବନ୍ଧନୀ ଭିତରେ ରଖିଦେଲେ ଏଇ ଆମର ଆନ୍ସର୍। ସବୁ ପିଲା ବୁଝିପାରିଲ କି? କାହାର କୌଣସି ପ୍ରକାର ଡାଉଟ୍ ଅଛି କି ଏଥିରେ? କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ଏକ୍ଜାମ୍ପଲ୍ ଦେଖିବା। ପରବର୍ତ୍ତୀ ଏକ୍ଜାମ୍ପଲ୍କୁ ବର୍ତ୍ତମାନ ଆସିଯାଉ ପିଲାମାନେ। ପରବର୍ତ୍ତୀ ଏକ୍ଜାମ୍ପଲ୍ କ'ଣ କହୁଛି ନା, ଗୋଟେ ଏ ସେଟ୍ ଅଛି ଯେଉଁଟାକି ଦେଇଛି ଉପାଦାନ କିଏ ନା ଏ, ବି ଆଉ ସି। ବୁଝିପାରିଲ? ଆଉ ଗୋଟେ ପିଲା ସେଟ୍ ଦେଇଛି ବି। ବି ସେଟ୍ରେ କ'ଣ ଦେଇଛି ଉପାଦାନ ଗୁଡ଼ିକ? ଗୋଟେ ହେଲା ଏ, ବି, ସି, ଡି ଆଉ ଇ। କାହାର କିଛି ଡାଉଟ୍ ଅଛି? କହିବ ନା ସାର୍, କିଛି ଡାଉଟ୍ ନାହିଁ। ଏତିକି ତ ଦେଇଛି ନା, ଆଉ କ'ଣ ନିର୍ଣ୍ଣୟ କରିବାକୁ ଦେଇଛି? ଆମେ ଯେଉଁ ଟପିକ୍ରେ ପଢ଼ୁଛେ ବର୍ତ୍ତମାନ, ଏ ଇଣ୍ଟରସେକ୍ସନ୍ ବି। କ୍ଲିଅର? ମୁଁ ଡାଇରେକ୍ଟ ଆନ୍ସର୍ ବର୍ତ୍ତମାନ ଲେଖୁଛି। ଏଠି ଏ, ବି, ସି ତିନି ଜଣ କମନ୍ ଅଛନ୍ତି, ଏଠି ବି ତିନି ଜଣ କମନ୍ ଅଛନ୍ତି, ତେଣୁ କରିକି ଏ, ବି, ସି। ପିଲାମାନେ, ଗୋଟେ ଜିନିଷ ଧ୍ୟାନ ଦେବ, କ'ଣ ନା ମନେକର ଏଥିରେ କେଇଟା ଉପାଦାନ ଅଛି? ତିନିଟା। ଏଇଠି କେଇଟା ଉପାଦାନ ଅଛି? ପାଞ୍ଚଟା। ତେଣୁକରି ଇଣ୍ଟରସେକ୍ସନ୍ ଯେତେବେଳେ ବି କାଢ଼ିବ, ତିନିରୁ ତ କେବେ ଅଧିକା ହେବନି। ବୁଝିପାରୁଛ? ଯିଏ କମ୍ ଉପାଦାନ ଅଛି ତାଠାରୁ କେବେ ବି ଅଧିକା ହେବ ନାହିଁ, ଇଏ ଅସମ୍ଭବ। ଆଉ କ'ଣ ପିଲା ନା, ଯଦି କମ୍ ଏକା ସାଙ୍ଗରେ ଦୁଇଟା ସମାନ ଜିନିଷ ଥିବ, ତାହେଲେ ତିନି ଠାରୁ ବି କମ୍ ହେବ। ବୁଝିପାରିଲ ସମସ୍ତେ? ତାହେଲେ ଚାଲ ପରବର୍ତ୍ତୀ ଏକ୍ଜାମ୍ପଲ୍ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ କହିଛି କୁହ? ପରବର୍ତ୍ତୀ ଆମକୁ ପ୍ରଶ୍ନ କହୁଛି, ଏ ସେଟ୍କୁ ଦେଇଦେଇଛି ପି ଆଉ କ୍ୟୁ, ବି ସେଟ୍କୁ ଦେଇଛି ଆର୍ ଆଉ ଏସ୍ ଆଉ ଟି। କ୍ଲିଅର? ଆମକୁ ପଚାରୁଛି ଏ ଇଣ୍ଟରସେକ୍ସନ୍ ବି କେତେ ହେବ କୁହ। ତେଣୁକରି ଏ ଜାଗାରେ କ'ଣ କରିବା? ଆମେ ଲେଖିଦେବା P Q, clear, intersection R S T. Clear? ତାହେଲେ କେତେ ହେବ ନା ପି କ୍ୟୁ ଆର୍ ଏସ୍ ଟିରେ କିଛି କମନ୍ ଆସୁନି, ଆସୁଛି କି ନା ଆସୁନି। ତେଣୁକରି କ'ଣ ହେବ? ନଲ୍ ସେଟ୍। କ୍ଲିଅର? ବୁଝିପାରିଲ? ଅର୍ଥାତ୍ କ'ଣ ଲେଖିବ? ଏ ଓ ବି ସେଟ୍ ଦ୍ୱୟ, ଏ ଓ ବି ସେଟ୍ ଦ୍ୱୟ କ'ଣ ଅଟନ୍ତି ନା ଅଣଛେଦୀ ଅଟନ୍ତି। ମନେ ରହିଲା? କ'ଣ ଅଟନ୍ତି? ଅଣଛେଦୀ ଅଟନ୍ତି, ଅଣଛେଦୀ ଅଟନ୍ତି। କ୍ଲିଅର ପିଲା?
କୌଣସି ପ୍ରକାର ଡାଉଟ୍? କହିବ ନା ସାର୍, ଆମେ ସମସ୍ତେ ବୁଝିପାରିଲୁ। ତାର କିଛି ତଥ୍ୟ କହୁଛି, ସେ ବିଷୟରେ ପିଲାମାନେ ଧ୍ୟାନ ଦିଅ। ତ ପିଲାମାନେ, ତଥ୍ୟ କ'ଣ ଜାଣିବା ଆସ। ଲେଖିବ ଇଣ୍ଟରସେକ୍ସନ୍ ବା ଛେଦ ସମ୍ବନ୍ଧୀୟ, ଛେଦ ଇଣ୍ଟରସେକ୍ସନ୍ ଯେଉଁଟାକି, ଠିକ୍ ଅଛି, ସମ୍ବନ୍ଧୀୟ କିଛି ତଥ୍ୟ, କିଛି ତଥ୍ୟ। କ୍ଲିଅର ପିଲାମାନେ? କହିବ ହଁ ସାର୍, ଆ ଦେହରେ କିଛି ଡାଉଟ୍ ନାହିଁ, ଆମେ କ୍ଲିଅର। ତାହେଲେ କ'ଣ ଦେଖିବା? ଆ ଦେହରେ କ'ଣ ଦେଖିବାକୁ ଅଛି କି ପ୍ରଥମ କେତେଟା କଣ୍ଡିସନ୍ କହୁଛି। ପ୍ରଥମ କଣ୍ଡିସନ୍, ଯଦି କ'ଣ ହୁଏ, ଏ ସବସେଟ୍ ହୁଏ ବିର। କ'ଣ କହିଲି? ଏ ସବସେଟ୍ ହୁଏ। ଏ ସବସେଟ୍ ଯଦି ବିର ହୁଏ, ପିଲାମାନେ ଧ୍ୟାନ ଦିଅ, କ'ଣ ମାନେ ଏ ବିର ସବସେଟ୍, ମନେକର ଏର ଅଛି 1, 2, 3, କ୍ଲିଅର? ବିର ସବସେଟ୍ ମାନେ ଏ ସବୁ ଯାକ ଉପାଦାନ ବିରେ ଥିବ, ଅର୍ଥାତ୍ 1, 2, 3, 4। ବୁଝିପାରିଲ? ବିର ସବୁ ଯାକ ଉପାଦାନ ତାଠାରୁ ଅଧିକ ଥିବ। ତାହେଲେ ପିଲାମାନେ ଧ୍ୟାନ ଦିଅ, ଆନ୍ସର କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି, ଆମର ଇଣ୍ଟରସେକ୍ସନ୍ ଚାଲିଛି, ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏ ଇଣ୍ଟରସେକ୍ସନ୍ ବି ସଦା ସର୍ବଦା ଏ ହେବ। ମନେ ରହିଲା? ଯଦି ସବସେଟ୍ ହୁଏ, ଦେଖୁନ, ଆର ଇଣ୍ଟରସେକ୍ସନ୍ ବି ଏ ହେବ ନା ନାହିଁ? କହିବ ହଁ ସାର୍, ଏ ହେବ। ତାହେଲେ କଣ୍ଡିସନ୍ ମନେକର, ଏବଂ ପୁଣି ଆଉ ଗୋଟେ କଣ୍ଡିସନ୍ କହୁଛି, ଯଦି ବି ସବସେଟ୍ ଏ ହୁଏ, ଏତିକି ହେଲେ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି ବି ହେବ। ଏଠି ଯେମିତି କହିଲେ ଏ ସବସେଟ୍ ବିର ହେଲେ ଏ ଇଣ୍ଟରସେକ୍ସନ୍ ବି ଏ ହେଉଛି, ସିମିଲାରଲି ଇଏ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି ବି ହେବ। ଆ ଦେହରେ କିଛି ଡାଉଟ୍ ଅଛି? କ'ଣ ନା ସାର୍, କିଛି ଡାଉଟ୍ ନାହିଁ। ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଆସ ପରବର୍ତ୍ତୀ କନସେପ୍ଟକୁ, ଠିକ୍ ଅଛି? କନସେପ୍ଟ ନମ୍ବର 2, 2 ନମ୍ବରରେ ଯଦି ଯେକୌଣସି ସେଟ୍ ଏ, ଯେକୌଣସି ସେଟ୍ ବି ହେଉନା କାହିଁକି, କ୍ଲିଅର, ଓ ସେହି ସେଟ୍ର ଛେଦ ଏ ଅଟେ। ବୁଝିପାରୁଛ ନା ନାହିଁ? ଯେକୌଣସି ସେଟ୍ ହଉ, ଆର ଛେଦ ବା ଆର ଯଦି ଆମେ କହିବା ଇଣ୍ଟରସେକ୍ସନ୍ ଏ ଯଦି ନେବା, ଏର ଇଣ୍ଟରସେକ୍ସନ୍ କେତେ ହେବ? ନିଜେ ଏ ହେବ, ହଁ ନା ନାହିଁ? କ୍ଲିଅର? ଆ ଦେହରେ କ'ଣ ଅଛି କି ଏ ଯେକୌଣସି ସେଟ୍ ହଉ, ଏ ସଦା ସର୍ବଦା ଗୋଟେ ଜିନିଷର ଇଣ୍ଟରସେକ୍ସନ୍ ସେଇ ହେବନି। ବୁଝିପାରୁଛ ନା ବୁଝିପାରୁନ? ମନେକର ଦେଖ, ଏ ମୁଁ ନେବି 1, 2, କ୍ଲିଅର? ତାହେଲେ ମୁଁ ୟାଙ୍କର ଇଣ୍ଟରସେକ୍ସନ୍ ଯେତେବେଳେ କାଢ଼ିବି, ଏ ଇଣ୍ଟରସେକ୍ସନ୍ ଏ କେତେ ହେବ? ସେଇ 1 ଆଉ 2 ହେବନି? ମୁଁ ତ ବାସ୍ ଏଇଆ କହିଲି। କ'ଣ କହିଲି କି ଏ ଇଣ୍ଟରସେକ୍ସନ୍ ଏ ହେଲେ ଆନ୍ସର୍ ସଦାସର୍ବଦା ଏ ହେବ। କ୍ଲିଅର? କାହାର କିଛି ଡାଉଟ୍ ଅଛି? କହିବ ନା ସାର୍। ତାହେଲେ ପରବର୍ତ୍ତୀ କନସେପ୍ଟକୁ ଦେଖ। ପରବର୍ତ୍ତୀ କନସେପ୍ଟ କ'ଣ କହୁଛି? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ଯେଉଁଟା, ବୁଝିପାରିଲ? କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ଛେଦକ ଶୂନ୍ୟ ହେବ ବା ଶୂନ୍ୟ ସେଟ୍ ହେବ। ଅର୍ଥାତ୍ କ'ଣ ନା ବୁଝ, ଏ ଯଦି ଶୂନ୍ୟ ସେଟ୍ ସାଙ୍ଗରେ କ'ଣ କରିବ, ଇଣ୍ଟରସେକ୍ସନ୍ ହେବ, ଏ ଇଣ୍ଟରସେକ୍ସନ୍ ଶୂନ୍ୟ ସେଟ୍ ବା ନଲ୍ ସେଟ୍ ସଦା ସର୍ବଦା ଶୂନ୍ୟ ସେଟ୍ ହିଁ ହେବ। କ୍ଲିଅର? ପରବର୍ତ୍ତୀ କନସେପ୍ଟକୁ ଦେଖ। ଏ ସବୁ ଜିନିଷ ତୁମେ ଆସିବ, ଅଲରେଡ଼ି ଜାଣିସାରିଛ, ହଁ ନା ନାହିଁ? କହିସାରିଛ ଅଲରେଡ଼ି। ପିଲାମାନେ ଧ୍ୟାନ ଦିଅ, ଯଦି ଏ ଇଣ୍ଟରସେକ୍ସନ୍ ବିର ସମସ୍ତ ଉପାଦାନ ଏରେ ଥିବ, ବୁଝିପାରୁଛ? ଆର ଏ ଦୁଇଟାଙ୍କର ସମସ୍ତ ଉପାଦାନ କେଉଁଥିରେ? ଏଇଥିରେ ଅଛି। ଏ ଇଣ୍ଟରସେକ୍ସନ୍ ବିର ସମସ୍ତ ଉପାଦାନ କେଉଁଥିରେ? ଏରେ ଅଛି। ପ୍ରଥମ କଣ୍ଡିସନ୍ ଦେଖ। ଓ ବି ପ୍ରତ୍ୟେକ ସେଟ୍ର ସାଧାରଣ ଉପାଦାନ ହୋଇଥିବାରୁ, ଯଦି ବି ପ୍ରତ୍ୟେକ ସେଟ୍ର ଇଏ କ'ଣ ସାଧାରଣ ଉପାଦାନ, ମାନେ ଫର୍ ଏକ୍ଜାମ୍ପଲ୍ ଯଦି କହିବି, ଏ ହେଲା ଗୋଟେ ସେଟ୍ ଯେଉଁଠିକି 1, 2, 3, 4, ବି ହେଲା ଆଉ ଗୋଟେ ସେଟ୍ ଯେଉଁଟାକି ମୂଲ୍ୟ 1 ଆଉ 2। କ୍ଲିଅର? ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏ ଇଣ୍ଟରସେକ୍ସନ୍ ବି ଯଦି ଆମେ ଦେଖିବା, ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ସାର୍, 1 ଆଉ 2 ହେବ, ନିଶ୍ଚିନ୍ତ ଭାବରେ 1 ଆଉ 2 ହେବ। ଆଉ ଯଦି ସବସେଟ୍କୁ ଦେଖିବା, ଏଇ ଯେଉଁ ଏ ଇଣ୍ଟରସେକ୍ସନ୍ ବିଟା ଆମେ ପାଇଲେ, ଧ୍ୟାନ ଦେ ପିଲା, ଏ ଇଣ୍ଟରସେକ୍ସନ୍ ବି ଯଦି ପାଇଲ, ଇଏ ସଦାସର୍ବଦା ସବସେଟ୍ ଏକୁ ହେବ ନା ନାହିଁ? ଦେଖ, ନିଶ୍ଚିନ୍ତ ଭାବରେ କ'ଣ ହେବ? ହଁ ସାର୍, ଆପଣ ଯାହା କହିଲେ ସେଇଟା ସମ୍ପୂର୍ଣ୍ଣ ଭାବରେ ଟ୍ରୁ। କ୍ଲିଅର? କାହିଁକି ନା ଏଟା ହେଲା ବଡ଼ ସେଟ୍, ବୁଝିପାରୁଛ? ସେଟ୍ର ଉପାଦାନ ସଂଖ୍ୟା ଅଧିକା ଅଛି। ବୁଝିପାରୁଛ ନା ନାହିଁ? କ୍ଲିଅର? କାହାର କିଛି ଡାଉଟ୍ ଅଛି? କହିବ ନା ସାର୍, ଜମା ଡାଉଟ୍ ନାହିଁ। ସିମିଲାରଲି ଯଦି ପିଲାମାନେ ଏ ଇଣ୍ଟରସେକ୍ସନ୍ ବି ହୁଏ, ଇଏ ବି ସବସେଟ୍ ହେବ କାହାର? ବିର। କେତେବେଳେ? ଯେତେବେଳେ ବି କ'ଣ ହେଇଥିବ, ବିର ସମସ୍ତ ଉପାଦାନ ଥିବ। ବୁଝିପାରୁଛ ନା ନାହିଁ? ଏ ଇଣ୍ଟରସେକ୍ସନ୍ ବିର ସମସ୍ତ ଉପାଦାନ ବିରେ ଥିବ। କହ ସାର୍, ସବୁ ଯାକ ବୁଝିଲା, କିଛି ସମସ୍ୟା ନାହିଁ। ଯଦି କିଛି ସମସ୍ୟା ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। କ୍ଲିଅର? ପରବର୍ତ୍ତୀ କେତେଟା ନିୟମ। ନିୟମ କହିଲେ ଲ। ନିୟମ କାହାର? ଇଣ୍ଟରସେକ୍ସନର। ଇଣ୍ଟରସେକ୍ସନର କେତେଟା ନିୟମ ଅଛି, ତାକୁ ଆମେ ଜାଣିବା। ଲ ବା ନିୟମ, ବୁଝିପାରିଲ? କହିବ ହଁ ସାର୍। ତାହେଲେ ଚାଲ, ନିୟମ କ'ଣ ନା କ୍ରମ ବିନିମୟ ନିୟମ। ପ୍ରଥମେ ସେଠି ବି ଆମେ ଜାଣିଥିଲେ ୟୁନିୟନରେ, ହଁ ନା ନାହିଁ? କ୍ରମ ବିନିମୟ ନିୟମ ପ୍ରଥମ କଣ୍ଡିସନ୍ ଦେଖ। କ୍ରମ ବିନିମୟ ନିୟମ କହିଲେ କ'ଣ? କ୍ରମ କେବଳ ବିନିମୟ, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ଯାହା, ବି ଇଣ୍ଟରସେକ୍ସନ୍ ଏ ସେଇଆ, ହଁ ନା ନାହିଁ? ଆ ଦେହରେ କାହାର କିଛି ଡାଉଟ୍ ଅଛି? କହିବ ନା ସାର୍।
କିଛି ବି ଡାଉଟ୍ ନାହିଁ। ସିମିଲାରଲି ଇଏ ଆକୁ ବି ଫଲୋ କରିବ। ଆଉ କେଉଁ ନିୟମ ଫଲୋ କରିବ କହିଦିଅ ପିଲାମାନେ। ଆମେ ସେଥିରେ ବି ମଧ୍ୟ ପଢ଼ିଥିଲେ ସହଯୋଗୀ ନିୟମ। ମନେ ରହିଲା? ସହଯୋଗୀ ନିୟମକୁ ଫଲୋ କରିବ। ବୁଝିପାରୁଛ ନା ନାହିଁ? ଅର୍ଥାତ୍ A intersection B intersection C ଯଦି ଆମେ ଦେଖିବା, equal to A intersection B intersection C ହେବ। କ୍ଲିଅର ପିଲା? ସବୁ ପିଲା ଏତିକି ବୁଝିପାରୁଛ କି? କହିବ ହଁ ସାର୍, ବୁଝିପାରିଲୁ। ଯଦି ନ ବୁଝିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ କନସେପ୍ଟକୁ ଯିବା। ପରବର୍ତ୍ତୀ ପିଲାମାନେ, ତୁମର ଏକ୍ଜାମ୍ପଲ୍ ନମ୍ବର 9। ଏକ୍ଜାମ୍ପଲ୍ ନମ୍ବର 9 କ'ଣ କହୁଛି ଦେଖ। ଏ ଗୋଟେ ସେଟ୍ ଦେଲା, କହିଲା A B C, A B ଆଉ ସି। କ୍ଲିଅର? ଆଉ ଗୋଟେ ସେଟ୍ ଦେଲା ବି, ଯେଉଁଟା କହିଲା B C D E, B C D E। Clear? ଆଉ ଗୋଟେ ସେଟ୍ ଦେଲା ସି, ଯେଉଁଟା କହିଲା A B C D, A B C ଆଉ ଡି। ସମସ୍ତେ ବୁଝିପାରିଲ? କହିବ ହଁ ସାର୍, ଆ ଦେହରେ କିଛି ଡାଉଟ୍ ନାହିଁ। ତାହେଲେ କୁହ ପିଲାମାନେ, A intersection B intersection C କେତେ ହେବ? ପ୍ରଥମେ ଏ କୁ ଇଣ୍ଟରସେକ୍ସନ୍ ବି ସାଙ୍ଗରେ କରିବା ନା ନାହିଁ? ତେଣୁକରି ଏ ଇଣ୍ଟରସେକ୍ସନ୍ ବି କଲେ ପ୍ରଥମେ ଆମେ କ'ଣ କରିବା? ଏ ଇଣ୍ଟରସେକ୍ସନ୍ ବି କରିବା। ବୁଝିପାରୁଛ? ପ୍ରଶ୍ନ ଦେଖିପାରୁଥିବ ସମସ୍ତେ। ଏ ଇଣ୍ଟରସେକ୍ସନ୍ ବି ପ୍ରଥମେ ଦେଖିବା କେତେ ହେଉଛି। ଅର୍ଥାତ୍ A B C intersection B C D ଆଉ ଇ। ୟାଙ୍କ ଭିତରେ କମନ୍ କିଏ ଅଛି ଆମେ ଖୋଜିଦେବା। ଏଠି କମନ୍ କିଏ ଅଛି? ବି। ବୁଝିପାରିଲ? ଆଉ ସି। ତେଣୁ କରିକି ଆ ଦେହରେ ଆମେ ଆନ୍ସର୍ ପାଇଲେ କ'ଣ? ବି ଆଉ ସି। ଓ ହଁ ସାର୍, ଏଥିରେ କିଛି ଡାଉଟ୍ ନାହିଁ। ତାହେଲେ A intersection B intersection C ଯଦି ଦେଖିବା, ବି ଆଉ ସି ଇଣ୍ଟରସେକ୍ସନ୍ ସିରେ କିଏ ଅଛି ନା ଏ ବି ସି ଡି। ଅର୍ଥାତ୍ ଆମେ ଆନ୍ସର୍ କ'ଣ ପାଇଗଲେ? ଆନ୍ସର୍ ପାଇଗଲେ ବି ଆଉ ସି। ଆ ଦେହରେ କିଛି ଡାଉଟ୍ ଅଛି? କହିବ ନା ସାର୍, କିଛି ଡାଉଟ୍ ନାହିଁ, ବୁଝି ହେଲା। ହଁ ନା ନାହିଁ? ବୁଝି ହେଲା ନା ନାହିଁ? ବୁଝି ହେଲା। ସିମିଲାରଲି ପିଲାମାନେ, ଆମେ A intersection B intersection C କଲେ, ବୁଝିପାରୁଛ ନା ନାହିଁ? ତୁମେମାନେ ମୁଁ ଯେମିତି ଏଇଟା କଲି, ବି ଇଣ୍ଟରସେକ୍ସନ୍ ସି କରିକି ଦେଖ, ଆନ୍ସର୍ ପିଲାମାନେ ତୁମେ ବି ସି ହିଁ ପାଇବ, ଯେଉଁଟାକି ଅଲରେଡ଼ି ଆମେ ପଢ଼ିଲେ। ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ଆମେ ପଢ଼ିଲେ ଯେଉଁଟା ପ୍ରମାଣିତ କରିକି କହୁଛେ ପ୍ରମାଣିତ ହେଇଗଲା ବୋଲିକି। ତୁମେ ନିଶ୍ଚିନ୍ତ ଭାବରେ କାଢ଼ିପାରିବ, ମୁଁ ଜାଣିଛି, କାହିଁକି ନା ଅଲରେଡ଼ି ଆମେ ସମସ୍ତେ ବୁଝିପାରିଲେଣି ପାଠ। କ୍ଲିଅର? ତାହେଲେ ଚାଲ ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ନିୟମ। ତ ପରବର୍ତ୍ତୀ ନିୟମକୁ ପିଲା ଆସିବା, ବଣ୍ଟନ ନିୟମ। କ'ଣ? ବଣ୍ଟନ ନିୟମ ବା ଡିଷ୍ଟ୍ରିବ୍ୟୁଟିଭ୍ ଲ। ବଣ୍ଟନ ନିୟମ, କ୍ଲିଅର? ବା distributive law, distributive law, distributive law ବୁଝ। ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟିଭ୍ ଲ ମାନେ କ'ଣ ପ୍ରଥମେ ତାକୁ ଧ୍ୟାନ ଦେବା ଆଗେ ପ୍ରଥମେ। ବୁଝିପାରୁଛ ନା ନାହିଁ? ପ୍ରଥମ କଣ୍ଡିସନ୍ କହୁଛି। ଡିଷ୍ଟ୍ରିବ୍ୟୁଟିଭ୍ ଲ ମାନେ ଏ ୟୁନିୟନ୍ ଅଛି, ବୁଝିପାରୁଛ? ତିନିଟା ସେଟ୍ ମନେକର ଅଛି। ତିନିଟା ସେଟ୍, ଗୋଟେ ହେଲା ଏ, ଗୋଟେ ହେଲା ବି, ଆଉ ଗୋଟେ ହେଲା ସି ଅଛି। A union B intersection C ଯଦି ଅଛି, ଇଏ କ'ଣ ହେବ ନା ଏ ୟୁନିୟନ୍ ବି। ଦେଖ, ଯେମିତି ଆମେ ମଲ୍ଟିପ୍ଲାଏ କରୁ, ମୁଁ ଯଦି ମଲ୍ଟିପ୍ଲାଏ କରିବି 2 into 3 plus 4, କେମିତି ମଲ୍ଟିପ୍ଲାଏ କରିବି ପିଲା କୁହ? ଆମେ ତ ଅଲରେଡ଼ି ପଢ଼ିକି ଆଇଛେ, 2 ଗୁଣନ 3 ପ୍ଲସ୍ 2 ଗୁଣନ 4, ଏମିତି କରିବୁ। କହିବ ହଁ ସାର୍, ଏଇଟା ତ ଆମେ ଜାଣିଛୁ ଭଲ ଭାବରେ। ସିମିଲାରଲି ଏଠି ଭାବିବେ ମଧ୍ୟ ଆମେ ଗୋଟେ ମଲ୍ଟିପ୍ଲାଏ କରୁଛେ, ଅର୍ଥାତ୍ ଏ ୟୁନିୟନ୍ ବି। ବୁଝିପାରୁଛ ନା ନାହିଁ? ଏ ୟୁନିୟନ୍ ବି ହେଇଗଲା ନା ନାହିଁ କୁହ ପ୍ରଥମେ। କହିବ ହଁ ସାର୍। ତାପରେ କ'ଣ ସିମ୍ବଲ୍ ଅଛି? ଇଣ୍ଟରସେକ୍ସନ୍ ସିମ୍ବଲ୍ ଅଛି। କ'ଣ? ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି। ବୁଝିପାରିଲ? ଏ ୟୁନିୟନ୍ ସି କ୍ଲିୟର ନା ନାହିଁ? ଯେମିତି ଆମେ ମଲ୍ଟିପ୍ଲାଏ କରୁ ସେମିତି। ବୁଝିପାରିଲ ସମସ୍ତେ? କହିବ ହଁ ସାର୍, ବୁଝିପାରିଲ, ଏଥିରେ କିଛି ନାହିଁ। କ୍ଲିୟର? ତେଣୁ କରିକି ଆମେ ବର୍ତ୍ତମାନ ଯେଉଁଟା ଦେଖିଲ, ଇଏ ଆକୁ ବଣ୍ଟନ ନିୟମରେ ପ୍ରମାଣ ହେଇପାରିବ ନା ନାହିଁ, ତାକୁ ଆମେ ପ୍ରଥମେ ଦେଖିବା। ଦେଖିବା ବଣ୍ଟନ ନିୟମ ପ୍ରମାଣ ହେଇପାରୁଛି କି, ହଁ ନା ନାହିଁ? ଏଇଟା ଯେଉଁଟା ଆମେ କହିଲେ କଣ୍ଡିସନ୍ ଏତିକି ହେବ ବୋଲିକି, ଏଇଟା ସତ କି ମିଛ ତାକୁ ପ୍ରମାଣ କରିବା ଦରକାର ନା ନାହିଁ? ତା ପାଇଁ ପିଲା ଆମର ଏକ୍ଜାମ୍ପଲ୍ ନମ୍ବର 10, ତାକୁ ଆମେ ନେବା। ବୁଝିପାରୁଛ? ଏକ୍ଜାମ୍ପଲ୍ ନମ୍ବର 10ରେ କ'ଣ ଦେଇଛି? ଏ ଦେଲା ଆମର 1, 2, 3, 4। କ୍ଲିଅର? ବି ସେଟ୍ ଦେଲା 3, 4, 5, 6। ସି ସେଟ୍ ଦେଲା 1, 3, 5। କ୍ଲିଅର? କହିବ ହଁ ସାର୍, ଆ ଦେହରେ କିଛି ଡାଉଟ୍ ନାହିଁ। ତାହେଲେ ବର୍ତ୍ତମାନ ପିଲାମାନେ ଆମେ ବଣ୍ଟନ ନିୟମରେ କ'ଣ ଦେଖିଲ? A union B intersection C ଦେଖିବା ପ୍ରଥମେ, ହଁ ନା ନାହିଁ? ତେଣୁକରି ଚାଲ ପ୍ରଥମେ LHS ଲେଖିଦେବା, ବାମ ପାର୍ଶ୍ୱ। କ୍ଲିଅର? ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ଲେଖିଲେ କ'ଣ ଅଛି ନା A union B intersection C ଅଛି। ଏତିକି ଅଛି? କହିବ ହଁ ସାର୍, ଏତିକି ହିଁ ଅଛି। ତାହେଲେ ଏ କହିଲେ କିଏ ଏଠି ବର୍ତ୍ତମାନ ପିଲାମାନେ କୁହ? A set 1, 2, 3, 4। A union, ଇଏ ବ୍ରାକେଟ୍ ଭିତରେ ଅଛି, clear? Union B intersection C. ବର୍ତ୍ତମାନ ବି କେତେ କୁହ? ବି ସେଟ୍ 3, 4, 5, 6। ଇଣ୍ଟରସେକ୍ସନ୍ ସି କହିଲେ କେତେ କୁହ ନା 1, 3, 5। ଏତିକି ଭିତରେ କାହାର କୌଣସି ପ୍ରକାର ଡାଉଟ୍ ଅଛି କି? କହିବ ନା ସାର୍, ଆମର କିଛି ଡାଉଟ୍ ନାହିଁ, ଏତିକି ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ 1, 2, 3, 4 ଏତିକି ରହିଲା। ୟୁନିୟନ୍ ବର୍ତ୍ତମାନ ଆମେ କ'ଣ ପାଇଲେ ନୂଆ ସେଟ୍ କି? ଆ ଭିତରେ ସମାନ କିଏ ଅଛି? 3 ଅଛି, 3 ଆଉ 5 ଅଛି, ବୁଝିପାରିଲ? ତେଣୁ କରିକି ମୁଁ 3 ଆଉ 5କୁ ଲେଖିଦେଲି। କାହାର କିଛି ଡାଉଟ୍ ଅଛି? କହିବ ନା ସାର୍, କାହାର କିଛି ଡାଉଟ୍ ନାହିଁ, ଆମେ ଏଇଟା ବୁଝିପାରିଲୁ। ହଁ ନା ନାହିଁ? ଠିକ୍ ଅଛି ପିଲା। ତାହେଲେ ଦେଖ, ବର୍ତ୍ତମାନ ଦେଖ, 3, 5 ଅଛି। ୟୁନିୟନ୍ ଯଦି କରିବା କେତେ ହେବ? 1, 2, 3, 4, 5। 3 ଦୁଇଥର ଆଇଲେ ବି ଦୁଇଥର ଆସିବ ନାହିଁ, ଦୁଇଥର ଆସିବ ନାହିଁ। କାହିଁକି ଆସିବନି ତା ରିଜନ୍ ବି ମୁଁ କହିଛି, ପଢ଼େଇ ସାରିଛି, ହଁ ନା ନାହିଁ? ଦୁଇଥର କେବେ ଗୋଟେ ସେଟ୍ରେ ଗୋଟେ ସଂଖ୍ୟା ଦୁଇଥର ଆସିବ ନାହିଁ। କ୍ଲିଅର୍? ଏତିକି ପାଇଲେ ବର୍ତ୍ତମାନ ଆମେ ଆର୍ଏଚ୍ଏସ୍କୁ ଯିବା। ଆର୍ଏଚ୍ଏସ୍ରେ କ'ଣ ହେବ କୁହ? କ'ଣ କରିବା? ପ୍ରଥମେ ଏ ୟୁନିୟନ୍ ବି କରିବା, ହଁ ନା ନାହିଁ? ତାପରେ ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି ଅଛି। ବୁଝିପାରିଲ ପିଲା? ଏତିକି ଅଛି ନା ନାହିଁ? ହଁ ସାର୍, ଏତିକି ଅଛି। ତେଣୁ କରିକି ପ୍ରଥମେ ମୁଁ କ'ଣ କରୁଛି? ଏ ୟୁନିୟନ୍ ବି କରିଦେଉଛି ପ୍ରଥମେ। କ'ଣ ନା A union B। A union B କଲେ କେତେ ହେବ କୁହ? ବର୍ତ୍ତମାନ ଏରେ ଅଛି 1, 2, 3, 4, ହଁ ନା ନାହିଁ? ୟୁନିୟନ୍ ବି 3, 4, 5, 6। ତାହେଲେ କେତେ ପାଇବା? 1, 2, 3, 4, 5, 6। ବୁଝିପାରିଲ କି ସମସ୍ତେ? ହଁ ସାର୍, ବୁଝିପାରିଲ। ଆ ଦେହରେ କ'ଣ ଅଛି? କିଛି ବଡ଼ କଥା ତ ନାହିଁ, ଛୋଟିଆ ଜିନିଷଟେ। ତାହେଲେ ଠିକ୍ ଅଛି, ବର୍ତ୍ତମାନ ଆଗକୁ ଚାଲ ଦେଖିବା। ଏ ୟୁନିୟନ୍ ବି ଆମେ କାଢ଼ିଲେ, ବର୍ତ୍ତମାନ କ'ଣ କାଢ଼ିବା କୁହ? A union C। A union C, A union C କାଢ଼ିଲେ କେତେ ହେବ ପିଲା କୁହ? A union C, A set କାହିଁ? ହଁ, 1, 2, 3, 4, 5 ହେବ। 1, 2, 3, 4, 4। ମୁଁ ଡାଇରେକ୍ଟ ଆନ୍ସର୍ ଲେଖିଛି, ବୁଝିପାରୁଛ? ତୁମେ ଏ ଲେଖିବ ଆଉ ୟୁନିୟନ୍ କରିକି ଲେଖିବ। କ୍ଲିଅର୍? ଏତିକି ହିଁ ଆମେ ପାଇବା। ଏବେ ତ କୋଶ୍ଚିନ୍କୁ ଦେଖିକି ପିଲାମାନେ ବୁଝିପାରୁଥିବ ନା? ବର୍ତ୍ତମାନ କ'ଣ କରିବା ନା A union C, A union B intersection A union C କରିବା। କୁହ ନା ନାହିଁ? କହିବ ହଁ ସାର୍, ଆ ଦେହରେ କିଛି ଡାଉଟ୍ ନାହିଁ। ତାହେଲେ ଏ ୟୁନିୟନ୍ ବି କେତେ ପାଇଥିଲ ନା 1, 2, 3, 4, 5, 6, ଏତିକି ପାଇଥିଲୁ, ହଁ ନା ନାହିଁ? ଆଉ ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି କେତେ ପାଇଛ? ସାର୍, 1, 2, 3, 4, 5 ପାଇଛି। ତାହେଲେ ଆଙ୍କ ଭିତରେ କମନ୍ କିଏ ରହିଲା କହିଦିଅ। ଆନ୍ସର୍ ହେଇଯିବ ଆମର 1, 2, 3, 4, 5। କ୍ଲିଅର୍? 6 ଆସିବନି, କାହିଁକି ନା ଇଣ୍ଟରସେକ୍ସନ୍ ପଚାରିଛି। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଏଲ୍ଏଚ୍ଏସ୍ରେ ପାଇଥିଲେ ଯେତିକି, ଆର୍ଏଚ୍ରେ ସେତିକି ପାଇଲେ କି? କହିବ ହଁ ସାର୍, ପାଇଲୁ। ତେଣୁ କରିକି ପ୍ରୁଭ୍ଡ। କ୍ଲିଅର୍? ସବୁ ପିଲା ବୁଝିପାରିଲ ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ସମସ୍ତ ପିଲାମାନେ ବର୍ତ୍ତମାନ ଯେଉଁ ପ୍ରଶ୍ନଟିକୁ ଆମେ ପଢ଼େଇଲେ ବୁଝିପାରିଲ ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବ। କ୍ଲିଅର୍? ତ ପିଲାମାନେ, ବଣ୍ଟନର ଆଉ ଗୋଟେ ନିୟମ ତୁମମାନଙ୍କ ପାଇଁ, ଠିକ୍ ଅଛି? ବଣ୍ଟନର ନିୟମ ନମ୍ବର 2। କୋଶ୍ଚିନ୍ ଯାହା ଥିଲା ସେମ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ରହିବ। A intersection B union C ହେଲେ କ'ଣ ହେବ କୁହ? ଏ ଇଣ୍ଟରସେକ୍ସନ୍ ବି, ବୁଝିପାରୁଛ, ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ସି ହେବ। କ୍ଲିଅର୍? ଏଇଟା ହେବ ନା ନାହିଁ, ତମେ ପିଲାମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତୁମମାନଙ୍କ ପାଇଁ ପ୍ରଶ୍ନ କ'ଣ ହେଲା? ଏକ୍ଜାମ୍ପଲ୍ ନମ୍ବର 10, ଯେଉଁଟା ବର୍ତ୍ତମାନ ଆମେ କଲେ, ଏକ୍ଜାମ୍ପଲ୍ ନମ୍ବର 10ରେ ପ୍ରୁଭ୍ କରିକି ମୋତେ ଦର୍ଶାଇବ, ଠିକ୍ ଅଛି? ଆଉ ଆନ୍ସର୍ଟିକୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ପଠାଇବ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ବା ଟେଲିଗ୍ରାମ ଚ୍ୟାନେଲରେ ଜଣାଇବ। ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ। ତୁମମାନଙ୍କୁ ହୋମୱାର୍କ ନଦେଲେ ତୁମେମାନେ କ'ଣ କରିବ ନା ପାଠ ଗୁଡ଼ିକୁ ଭୁଲିଯିବ। ତେଣୁ କରିକି ଇଏ ତୁମମାନଙ୍କ ପାଇଁ ହୋମୱାର୍କ, ଠିକ୍ ଅଛି? ଟେଲିଗ୍ରାମ ଗ୍ରୁପ୍ ଆମର ଦିଆହେଇଯାଇଥିବ, ତ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଆପଣମାନେ ମୋତେ ପଠାଇ ପାରିବେ। କ୍ଲିଅର୍? ତ ଇଏ ହେଲା କ'ଣ ଆଜି ପାଇଁ ହୋମୱାର୍କ। ତାହେଲେ ପରବର୍ତ୍ତୀ କୋଶ୍ଚିନ୍କୁ ଚାଲ ଆମେ ମୁଭ୍ କରିବା, ଠିକ୍ ଅଛି? ପରବର୍ତ୍ତୀକୁ ଆମେ ଚାଲ ମୁଭ୍ କରିବା। ପରବର୍ତ୍ତୀ କ'ଣ? ପରବର୍ତ୍ତୀ ଆମେ ପଢ଼ିବାକୁ ଯାଉଛେ the most important, ଅନ୍ତର। କ'ଣ ପଢ଼ିବେ? ଅନ୍ତର। ଏଇଟାକୁ ଏତିକି ପଢ଼ି ସାରିଲା ପରେ, ୟୁନିୟନ୍ ଆମେ ଜାଣିଲେ, ଇଣ୍ଟରସେକ୍ସନ୍ ଜାଣିଲେ, ବର୍ତ୍ତମାନ ଆମେ ଅନ୍ତର ଯଦି ବୁଝିଯିବା, ତାହେଲେ ଆମେ 1A complete. କୌଣସି ବି ଏମିତି କୋଶ୍ଚିନ୍ ନଥିବ ଯେଉଁଟାକି ଡାଉଟ୍ ବାହାରିବ, ବୁଝିପାରୁଛ? ଅନ୍ତର ପିଲାମାନେ କ'ଣ କୁହ? ଅନ୍ତର କହିଲେ କ'ଣ? ମୁଁ ଯଦି ଅନ୍ତର କହିବି ପିଲାମାନେ, 4ରୁ 2 ଫେଡ଼ିବି, 4ରୁ 2 ଫେଡ଼ିବି, କେତେ ହେବ? କହିବ ସାର୍ 2, କାହିଁକିନା ତୁମେ ପଢ଼ିଛ, ଜାଣିଛ, ହଁ ନା ନାହିଁ? ତାହେଲେ ପିଲାମାନେ, ଏଠି କ'ଣ ହେଉଛି ଜାଣିଛ? ଆଗରୁ କେମିତି ପଢ଼ାଯାଉଥିଲା ପାଠକୁ ଜାଣିଛ? 4କୁ ଦେଖ କିପରି ସୂଚିତ କରାଯାଉଥିଲା, ଚାରିଟା ଗାର। ଆଗକାଳର ଲୋକମାନେ ଗାର ଦ୍ୱାରା ସୂଚିତ କରୁଥିଲେ। ମାଇନସ୍ 2କୁ କ'ଣ ହେବ? ଦୁଇଟା ଗାର। ତେଣୁକରି ମୁଁ ଚାରିଟା ଗାରରୁ ଏ ଦୁଇଟା ଗାରକୁ ହଟେଇ ଦେବି। କେଇଟା ଗାର ରହିଲା? ଦୁଇଟା ଗାର। ମାନେ ଏ ଯେଉଁ ଚାରିଟା ଗାର ଥିଲା, ଯେଉଁ ଦୁଇଟା ଗାର ତା ଦେହରେ ରହିଲା, ତାକୁ ମୁଁ ହଟେଇ ଦେଲି, ବୁଝିପାରୁଛ? ଯେଉଁ ଜିନିଷଟା ଅଛି ତାକୁ ଆମେ ହଟେଇ ଦେବା, ମାଇନସ୍ ହେବ, ବୁଝିପାରିଲ? ତେଣୁ କରିକି ଅନ୍ତର କହିଲେ ହିଁ ସେମ୍ ହୁଏ ମାଇନସ୍, ଆଉ କିଛି ନୁହେଁ, ବୁଝିପାରିଲ? ଯିଏ ଫେଡ଼ାଣ ଫଳ ଜାଣିପାରିଲ, ସେମାନେ ଜାଣିପାରିବ। ଅନ୍ତରର ସିମ୍ବଲ ପିଲା ହେଲା ମାଇନସ୍ ବା ଏଇ ସିମ୍ବଲଟି ହେଲା ଅନ୍ତରର, ବୁଝିପାରିଲ ସମସ୍ତେ? ତ ହଁ ସାର୍, ଆ ଦେହରେ କିଛି ପ୍ରକାରର ଡାଉଟ୍ ନାହିଁ, ବୁଝିପାରୁଛ ନା ନାହିଁ? ତାହେଲେ ଯଦି ପିଲାମାନେ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦିଏ, ତାହେଲେ ତୁମେ ଏକ୍ଜାମ୍ପଲ୍ ଦେଲେ ହିଁ ବୁଝିପାରିବ। ତେଣୁକରି ପ୍ରଥମେ ତୁମକୁ ଏକ୍ଜାମ୍ପଲ୍ ଦେଉଛି, ତାପରେ ଆମେ ପାଠକୁ ଯିବା। ଡାଇରେକ୍ଟ ଏକ୍ଜାମ୍ପଲ୍ 11 ନମ୍ବର ତୁମ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରୁଛ କ'ଣ? ଧ୍ୟାନ ଦିଅ। ମନେକର ଏ ସେଟ୍ରେ ଦେଇଛି ପିଲାମାନେ 1, 2, 3, 4, ବୁଝିପାରିଲ? କହିବ ହଁ ସାର୍, ଆ ଦେହରେ କିଛି ଡାଉଟ୍ ନାହିଁ। ବି ସେଟ୍ ପିଲାମାନେ ଦେଇଛି, ବି ସେଟ୍ ତୁମକୁ କ'ଣ ଦେଇଛି? 3, 4, 5, 6, ବୁଝିପାରିଲ? ତାହେଲେ ପଚାରିଛି ଏ ମାଇନସ୍ ବି କେତେ କୁହ। କ'ଣ ହେବ କୁହ? ଲେଖିଦେବା 1, 2, 3, 4, ହଁ ନା ନାହିଁ? ମାଇନସ୍ ସିମ୍ବଲ୍ ତ ମାଇନସ୍ ମାଇନସ୍ ହିଁ ରହିବ। ଏ କେତେ? 3, 3, 4, 5, 6। କ୍ଲିଅର୍? ତାହେଲେ କେତେ ହେଲା କୁହ? ବର୍ତ୍ତମାନ ଇଏ ସମାନ ଜିନିଷ କେଉଁଠି ଅଛି କୁହ? ବର୍ତ୍ତମାନ କହିବ 3, 4 ଏଠି ବି ଅଛି, 3, 4 ଏଠି ବି ଅଛି। ଆଙ୍କର ଇଣ୍ଟରସେକ୍ସନଟାକୁ ଆମେ ଖାଲି ଫେଡ଼ୁଛେ, ବୁଝିପାରୁଛ ନା ନାହିଁ? ଏ ଦୁଇ ଜଣଙ୍କର ଇଣ୍ଟରସେକ୍ସନଟା 3, 4, 3, 4, 3 କଟିଗଲା, 4, ଆଧେ 3 ବି 4 ଅଛି, ବୁଝିପାରିଲ? ଯଦି କଟିଗଲା, ଏଇ ଜିନିଷରୁ ଏଇ ଜିନିଷ ଆମେ କାଟିଦେଲେ ବା ଏଇ ଜିନିଷରୁ ଏଇ ଜିନିଷକୁ ଆମେ ଫେଡ଼ିଦେଲେ, ତାହେଲେ ପାଇଲେ କାହାକୁ ପିଲାମାନେ କୁହ? ଦେଖିବା ପିଲାମାନେ କହିପାରୁଛ ନା ନାହିଁ? ଆମେ ଯେଉଁ ଜିନିଷଟା ପାଇଲେ, ଆମେ କାହାକୁ ପାଇଲେ, ସେଇଟା ଆମର ଜାଣିବାର ଅଛି, ବୁଝିପାରୁଛ? ହଁ, ଆହୁରି ଗୋଟେ ଭଲ ଜିନିଷ, ଆହୁରି ଗୋଟେ ଭଲ କଥା ବି ପିଲାମାନେ ଜାଣ, ଠିକ୍ ଅଛି? କ'ଣ ଜାଣିବ ନା, ଏଠି କ'ଣ ହୁଏ ନା, ଇଏ ସେଟ୍କୁ ଲେଖାଯାଏନି, ବୁଝିପାରୁଛ? ରାଇଟ୍କୁ ଲେଖାଯାଏନି। ଆ ଦେହରୁ ଗଲା ଅନ୍ତର, ଏଇଟାରୁ ଅନ୍ତର ହେଉଛି, ଏଇଟାରୁ ଯେତିକି ଗଲା ଆଉ ଯେତିକି ବଳିଲା ସେଇଟା ତାର ଉତ୍ତର, ବୁଝିପାରିଲ? ସମସ୍ତେ ବୁଝିପାରିଲ? ଯେତିକି 3, 4 ପଳେଇଲା, ଆଉ ବଞ୍ଚିଲା କିଏ? ଓ ସାର୍, 1, 2 ବଞ୍ଚିଲା। ତେଣୁକରି 1, 2 ହିଁ ଆର ଉତ୍ତର। ବୁଝିପାରିଲ ସମସ୍ତେ? କହିବ ହଁ ସାର୍, ବୁଝିପାରିଲୁ। ଯଦି ପିଲାମାନେ ଆର ଉତ୍ତର 1, 2 ହେଲା, ବର୍ତ୍ତମାନ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଆପଣମାନେ ପିଲାମାନେ ସମସ୍ତେ ମୋତେ ଗୋଟେ ପ୍ରଶ୍ନ, ଏ ମାଇନସ୍ ବି ଯେତିକି ଥିଲା, ବି ମାଇନସ୍ ଏ କେତେ ହେବ କୁହ? ବି ମାଇନସ୍ ଏ କେତେ ହେବ କୁହ? ବି କେତେ ଆମକୁ କହିଛି? 3, 4, 5, 6, ହଁ ନା ନାହିଁ? ମାଇନସ୍ ଏ କହିଲେ କେତେ? 1, 2, 3, 4। ତେଣୁକରି ଆମେ ଆନ୍ସର କ'ଣ ପାଇବା ପିଲାମାନଙ୍କୁ ଦେଖିବା, ଆଦେହରୁ କିଛି ସମାନ ଅଛି କି? ହଁ, 3, 4 ସମାନ ଅଛି। ମୁଁ 3, 4କି ହଟେଇ ଦେଲି। ଆଉ କେତେ ବଞ୍ଚିଲା? ଯେତିକି ବଞ୍ଚିବ ମୋର ବି ସେଟ୍ରେ, ସେତିକି ହିଁ ତାର ଉତ୍ତର। ବୁଝିପାରିଲ ସମସ୍ତେ? କହିବ ହଁ ସାର୍, ଆଦେହରେ କିଛି ଡାଉଟ୍ ନାହିଁ, ଏ ପାଠକୁ ଆମେ ବୁଝିପାରିଲୁ, ଭଲ ଲାଗୁଛି, କ୍ଲିଅର, କୌଣସି ପ୍ରକାର ସମସ୍ୟା ନାହିଁ। ବୁଝିପାରିଲ? ତାହେଲେ ଠିକ୍ ଅଛି। ଯଦି ଏତିକି ବୁଝିଗଲ, ପାଠକୁ ତୁମେ ବୁଝିଗଲ ବୋଲିକି ଜାଣ, ଆଉ କିଛି କଥା ନାହିଁ। କ'ଣ? ତେଣୁକରି ବର୍ତ୍ତମାନ ଆମେ ବୁଝିବା ସଂଜ୍ଞା ବା ଡେଫିନେସନ୍। କ୍ଲିଅର? ସଂଜ୍ଞା ବା ଡେଫିନେସନ୍। ତାହେଲେ ସଂଜ୍ଞା କ'ଣ କୁହ? ଯଦି ଏ ଓ ବି ଦୁଇଟି ସେଟ୍, ଏ ଓ ବି ଦୁଇଟା ସେଟ୍ ହୁଅନ୍ତି, ବୁଝିପାରୁଛ? ଦୁଇଟି ସେଟ୍, ତେବେ କ'ଣ ହେବ? ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ରହୁଛି, ବୁଝିପାରୁଛ ନା ନାହିଁ? ବି ସେଟ୍ରେ, ବିରେ ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ତାହେଲେ ବିରେ ଯେଉଁମାନେ ରହୁଛନ୍ତି ତାକୁ ତ ଆମେ ହଟଉଛେ ନା, ଦୁଇଟାଙ୍କ କ୍ଷେତ୍ରରେ କମନ୍ ରହୁଛି। ସେମାନଙ୍କୁ ନେଇ ଗଠିତ ସେଟ୍କୁ, ସେମାନଙ୍କୁ ନେଇ ଗଠିତ ସେଟ୍କୁ କ'ଣ କୁହାଯାଏ ନା ଏ ଅନ୍ତର ବି। ବୁଝିପାରୁଛ ନା ନାହିଁ? ବା ଇଂରାଜୀରେ କହିଲେ ଏ ଡିଫରେନ୍ସ ବି, ବା ଆମେ ଯଦି ସିମ୍ବଲାଇଜ୍ କହିବା ଏ ମାଇନସ୍ ବି। ବୁଝିପାରିଲ ନା ନାହିଁ? କୁହାଯାଏ। କ'ଣ କରେ କୁହାଯାଏ। କ୍ଲିଅର? କାହାର କିଛି ଡାଉଟ୍ ଅଛି? କହିବ ନା, କିଛି ଡାଉଟ୍ ନାହିଁ। ତାହେଲେ ସୂତ୍ର ପଦ୍ଧତିରେ ଚାଲ ଲେଖିବା। ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ କୁହ ନା, A minus B equal to କେତେ ହେବ ନା X such that X belongs to କ'ଣ ହେବ? ଏକ୍ସ ବିଲଙ୍ଗସ୍ ଟୁ ଏ ହେବ, ହଁ ନା ନାହିଁ? ଓ X does not belongs to B ହେବ। ମାନେ ଏ ଯେଉଁ ଏକ୍ସ ରହିବ, ଉପାଦାନ ଗୁଡ଼ିକ ଏ ର ହେବ, କିନ୍ତୁ ବିର ଉପାଦାନ ହେବ ନାହିଁ। କ୍ଲିଅର କି? କହିବ ହଁ ସାର୍, ଆମେ ସବୁ ଯାକ ବୁଝିପାରିଲୁ। କ୍ଲିଅର? ଯଦି ପିଲାମାନେ ମୁଁ କହିବି ବି ମାଇନସ୍ ଏ ର ସୂତ୍ର ପଦ୍ଧତି ଲେଖିବ, ବି ମାଇନସ୍ ଏ ର କ'ଣ ଲେଖିବ? ଲେଖିବ ଏକ୍ସ ସଚ୍ that X, ମାନେ ଏକ୍ସ ହେବ ଏକ୍ସର ଉପାଦାନ ଯେଉଁଟାକି ବିଲଙ୍ଗସ୍ ଟୁ ବିରେ ରହିବ, ହଁ ନା ନାହିଁ? ଓ does not belongs to A ହେବ, ହଁ ନା ନାହିଁ? ଆଦେହରେ କାହାର କିଛି ଡାଉଟ୍ ଅଛି? କହିବ ନା ସାର୍, ବୁଝିପାରିଲୁ। ତାହେଲେ ଯଦି ଏତିକି ହେଲା, ଭେନ୍ ଡାଇଗ୍ରାମରେ ତାହେଲେ ଦର୍ଶାଇଦେବା। ଭେନ୍ ଡାଇଗ୍ରାମରେ ଦର୍ଶାଇଦେବା। ତାହେଲେ ଏ ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। କ୍ଲିଅର? ଯଦି ଏ ମାଇନସ୍ ବି ମୁଁ କହିବି, ଏ ମାଇନସ୍ ବି କହୁଛି, ତାହେଲେ ପିଲାମାନେ ଏତିକି ହେବ ଏ ମାଇନସ୍ ବି। ସମସ୍ତେ ଦେଖିପାରୁଛ କି ଏ ମାଇନସ୍ ବି କେତିକି ହେବ? କାହାର କିଛି ଡାଉଟ୍ ଅଛି? କହିବ ନା ସାର୍, ଆଦୌ ଡାଉଟ୍ ନାହିଁ। ସେମ୍ ହୁଏ ଯଦି ମୁଁ ପଚାରିବି ପିଲାମାନେ କହିଲେ ଦେଖି ବି ମାଇନସ୍ ଏ କେତେ ହେବ? ବି ମାଇନସ୍ ଏ, ଏଇଟା ହେଲା ବି ସେଟ୍, ଏଇଟା ହେଲା ଏ set. Clear? B minus ଏ କେତେ ହେବ? ବି ମାଇନସ୍ ଏ ହେବ ପିଲାମାନେ ଏତିକି। ବୁଝିପାରୁଛ? ବି ଦେଖ, ଏଠି ମୁଁ ସେଟ୍ ଚେଞ୍ଜ କରିଛି। ଏଠି ଏ ସେଟ୍ ଲେଖିଛି, ଏଟାକୁ ମୁଁ ବି ସେଟ୍ କରିଛି। ବୁଝିପାରିଲ? ବି ମାଇନସ୍ ଏ ଏତିକି ହେବ। କାହାର କିଛି ଡାଉଟ୍ ଅଛି? କାହାର କିଛି ଡାଉଟ୍ ଅଛି କି? କହ ନା ସାର୍, କିଛି ଡାଉଟ୍ ନାହିଁ। ଯଦି ଏମାନେ କ'ଣ ହୁଅନ୍ତି? ପରସ୍ପର ଛେଦି। ଏମାନେ ଯଦି ପରସ୍ପରକୁ ଛେଦ କରୁଛନ୍ତି, ଗୋଟେ କଣ୍ଡିସନ୍ କହିଲି, ପରସ୍ପର ଛେଦି ହେଲେ ଇଏ ହେବ କଣ୍ଡିସନ୍। କ୍ଲିଅର? ଯଦି ପିଲାମାନେ ପରସ୍ପର ଅଣଛେଦି ରହିଲେ, ମନେକର ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ବୁଝିପାରୁଛ? ତାମାନେ ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ମୁଁ ଯଦି ପଚାରିବି ଏ ମାଇନସ୍ ବି କେତେ ହେବ? ଏ ମାଇନସ୍ ବି କେତେ ହେବ? ସିଧାସଳଖ ଏ ସେଟ୍ ହେବ। ସିଧାସଳଖ ଏ ସେଟ୍ ହେବ, ହଁ ନା ନାହିଁ? ଯାହା ଏଥିରେ ଉପାଦାନ ଅଛି, ଆ ଦେହରେ ତ କିଛି କମନ୍ ବି ପାଇଁ ନାହିଁ। କାହାର କିଛି ଡାଉଟ୍ ଅଛି? ତ ନା ସାର୍, କାହାର କିଛି ଡାଉଟ୍ ନାହିଁ ତ। କ୍ଲିଅର? ପରବର୍ତ୍ତୀ କଣ୍ଡିସନ୍ ଦେଖ। ମୁଁ ଏଇଟା ଗୋଟେ 3 ନମ୍ବର କଣ୍ଡିସନ୍ କହୁଛି, ଠିକ୍ ଅଛି? ମନେକର ଏଇଟା ହେଇଗଲା ଗୋଟେ ବଡ଼ ସେଟ୍, ତା ଭିତରେ ରହିଗଲା ଏଇ ସେଟ୍ଟା। ବୁଝିପାରିଲ? ମନେକର ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ତା ମାନେ ଏଠିର କଣ୍ଡିସନ୍ କ'ଣ? ଏଠି ବର୍ତ୍ତମାନର କଣ୍ଡିସନ୍ ପିଲାମାନେ କ'ଣ? ଧ୍ୟାନ ଦିଅ। ଏ ସମ୍ପୂର୍ଣ୍ଣଟି ହେଉଛି ଏ ସେଟ୍, ଯେଉଁଟାକୁ ଆମେ ନୀଳ ରଙ୍ଗରେ ବର୍ତ୍ତମାନ ମୁଁ କଲର୍ କରୁଛି। ବୁଝିପାରିଲ? ସମ୍ପୂର୍ଣ୍ଣ ହେଉଛି ଏ ସେଟ୍, ତା ଭିତରେ ରହିଲା ବି ସେଟ୍। ତା ମାନେ ଏଠି କ'ଣ ଅଛି ନା ବିଟା ସାନ, ତେଣୁକରି ବି ସବସେଟ୍ ଏ ହେଇକି ଅଛି। ବୁଝିପାରିଲ? ବି ସବସେଟ୍ ଏ ହେଇକି ଅଛି। ବୁଝିପାରିଲ? ତାହେଲେ ଏଠି ଆମେ ଆନ୍ସର୍ କ'ଣ ପାଇବା କୁହ? ବି ସବସେଟ୍ ଏ ପାଇଲେ ମାନେ ଯଦି ପିଲାମାନେ ଆମକୁ ପଚାରିବ ବି ମାଇନସ୍ ଏ, ବୁଝିପାରୁଛ ନା ନାହିଁ? ଯଦି ଆମକୁ ପଚାରିବ ବି ମାଇନସ୍ ଏ, ତାହେଲେ ଆମେ ଏଠି ପାଇବା କେତେ? ବି, ସରି, ବି ମାଇନସ୍ ଏ ନୁହଁ, ଏ ହେଲା ବଡ଼ ସେଟ୍ଟି, ଏ ହେଲା ବଡ଼ ସେଟ୍ ମାଇନସ୍ ବି। ତେଣୁକରି ବଡ଼ ସେଟ୍ରୁ ମାଇନସ୍ କରିଦେଲେ ଛୋଟ ଅଙ୍କଟାକୁ। ବୁଝିପାରୁଛ ନା ନାହିଁ? ଯେଉଁ ଛୋଟଟା ଏଇଠି ଆମର ଗୋଲ ବୁଲା ହେଇକି ଅଛି, ତେଣୁକରି ଆକୁ ଆମେ ମାଇନସ୍ କରିଦେଲେ, ଯେତିକି ବାକି ବଞ୍ଚିଗଲା ତାକୁ ଆମେ ପାଇଗଲେ। ବୁଝିପାରୁଛ? କେତେବେଳେ କଣ୍ଡିସନ୍ କହିବ? କଣ୍ଡିସନ୍ ଯେତେବେଳେ ନା, ଗୋଟେ ସେକେଣ୍ଡ ପିଲା, ହଁ, ଯେତେବେଳେ ବି ସବସେଟ୍ ଏର। ବୁଝିପାରିଲ? କହିବ ହଁ ସାର୍। ତାହେଲେ କଣ୍ଡିସନ୍ ଦେଖ, ପରବର୍ତ୍ତୀ କଣ୍ଡିସନ୍ ଯେତେବେଳେ ମନେକର ଇଏ ହେଲା ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ବୁଝିପାରୁଛ? ଏ ସବସେଟ୍ ହେଉଛି ବିର। ଏଠି ମନେକର ଏ ହେଇଗଲା ସବସେଟ୍ ବିର। କ୍ଲିଅର? ଯଦି ମୁଁ ପଚାରିବି ପିଲାମାନେ ଏ ମାଇନସ୍ ବି କୁହ, ଏ ମାଇନସ୍ ବି, ଏ ବିରୁ କ'ଣ ହେବ କହୁନ? ଏ ତ ସାନ ନା, ନିଜେ ସାନ ବଡ଼ରୁ ଯଦି ଫେଡ଼ିବ କିଛି ପାଇବ କି? କିଛି ପାଇବନି। ତେଣୁ କରିକି ଶୂନ୍ୟ ସେଟ୍। କ୍ଲିଅର? ଯେତେବେଳେ କିଛି ନ ପାଇବ, ଶୂନ୍ୟ ସେଟ୍। ଅର୍ଥାତ୍ ଲେଖିପାରିବ କ'ଣ? ଏ ମାଇନସ୍ ବି ସେଟ୍ଟି ଶୂନ୍ୟ ସେଟ୍, ଶୂନ୍ୟ ସେଟ୍। କ୍ଲିଅର? କାହାର କିଛି ଡାଉଟ୍ ଅଛି? କହିବ ନା, କିଛି ଡାଉଟ୍ ନାହିଁ, ବୁଝିପାରିଲି। ବୁଝିପାରିଲ ନା ନାହିଁ? ଆମର ଖାଲି ଫେଡ଼ିବାର ଅଛି, ଫେଡ଼ିକି ଲେଖିବାର ଅଛି, ଆଉ କୌଣସି ଜିନିଷ ଆ ଦେହରେ କିଛି ନାହିଁ। କ୍ଲିଅର? ତାହେଲେ ଚାଲ, କିଛି ତଥ୍ୟ କହୁଛି, ତାକୁ ଧ୍ୟାନ ଦିଅ। କିଛି ଆମେ ତଥ୍ୟ ଉପରେ ଧ୍ୟାନ ଦେବା, କିଛି ତଥ୍ୟକୁ ମନେ ରଖିବ। ଠିକ୍ ଅଛି? ମନେ ରଖିବ କ'ଣ? ଆମେ ମନେ ରଖେଇଦେବା, ଖାଲି ବୁଝିବା ଦରକାର। ପ୍ରଥମ କଣ୍ଡିସନ୍, ଏ ମାଇନସ୍ ଏ ଦୁଇଟାଙ୍କ ଯଦି ଏରୁ ଏ ଗଲେ ସଦାସର୍ବଦା ହେବ ଫାଏ। କ୍ଲିଅର ନା ନାହିଁ? କାହିଁକି ନା ମୁଁ ଯେତେବେଳେ ମନେକର ଏ ଗୋଟେ ସେଟ୍ ନେଲି 1 2, ବୁଝିପାରୁଛ? ମୁଁ ଯଦି ତାକୁ ଫେଡ଼ିବି, ମନେକର ଏରୁ ଏକକୁ ଫେରିଲି 1 2, କ୍ଲିଅର? ତାହେଲେ କ'ଣ ହେବ? ନଲ୍ ହେବନି? ନଲ୍ ସେଟ୍, ଶୂନ୍ୟ ସେଟ୍ ହେବନି? କାହିଁକି? କାହିଁକିନା ଆମେ ଦେଖିବା ଆର ଉପାଦାନଟା ଆ ଦେହରେ ନଥିବ। ବୁଝିପାରୁଛ ନା? ଆ ଦେହରେ ଯେଉଁଗୁଡ଼ା ଥିବ ତାକୁ ଆମେ ମାଇନସ୍ କରି କରି ଚାଲିବା। ତାହେଲେ କ'ଣ ଆଉ କିଛି ବଞ୍ଚୁନି, ତେଣୁକରି ଶୂନ୍ୟ ସେଟ୍। ଅର୍ଥାତ୍ ଯଦି ସମାନ ଦୁଇଟା ସେଟ୍କୁ ମାଇନସ୍ କରିବ, ତାହେଲେ କ'ଣ ପାଇବ? ଶୂନ୍ୟ ସେଟ୍। ବୁଝିପାରୁଛ? ଏମସିକ୍ୟୁରେ ଆସିପାରେ। ପରବର୍ତ୍ତୀ କ'ଣ ନା ଏ ମାଇନସ୍ ବି, 2 number condition, A minus B subset ହେଲା ଏର। ବୁଝିପାରୁଛ? ଯଦି ଏ ମାଇନସ୍ ବି ସବସେଟ୍ କେଉଁ କଣ୍ଡିସନ୍ ହେଇଥିଲା କୁହ? ବର୍ତ୍ତମାନ ଏଇ କଣ୍ଡିସନ୍ ହେଇଥିଲା, ଏଇ କଣ୍ଡିସନ୍ ହେଇଥିଲା ନା ନାହିଁ? ଏ କଣ୍ଡିସନ୍ ଦେଖୁନ, ଏ ମାଇନସ୍ ବି ହେଉଛି ନା ନାହିଁ ଦେଖ, ସବସେଟ୍ ହେଉଛି ନା ନାହିଁ ଦେଖ। ଦେଖ ପିଲାମାନେ, ଏ ମାଇନସ୍ ବି ସବସେଟ୍ ହେଉଛି ନା ନାହିଁ? ମନେକର ବଡ଼ଟାକୁ ଆମେ ନେବା ଏ, ଛୋଟଟାକୁ ନେବା ବି। ତାହେଲେ ବଡ଼ରୁ ଛୋଟକୁ ଫେରିଦେଲେ ଏ ମାଇନସ୍ ବି ପାଉଛେ। ତାହେଲେ ସବସେଟ୍ କାହାର? ଏ ରହୁଛି, ହଁ ନା ନାହିଁ? ତାହେଲେ କ'ଣ ହେବ ନା ଏ ମାଇନସ୍ ବି ସଦା ସର୍ବଦା ସବସେଟ୍ ଏ ହେବ। କ୍ଲିଅର? କୌଣସି କିଛି ଡାଉଟ୍ ଅଛି କି? ଯଦି ସବସେଟ୍ ଏ ହୁଏ, ଆଉ କ'ଣ? ସବସେଟ୍ ଏ ତ ହେବ ହିଁ ହେବ, ଏ ମାଇନସ୍ ବି ସଦା ସର୍ବଦା ସବସେଟ୍ ଏ ହେବ। ଆଉ ସିମିଲାରଲି ଯଦି କଣ୍ଡିସନକୁ ଆମେ ଚେଞ୍ଜ କରିବା, ବି ମାଇନସ୍ ଏ କରିବା, ବି ମାଇନସ୍ ଏଠି ଲେଖିଦେଲେ ତୁମ ସୂତ୍ର ପାଇଁ ଭୁଲ ହେଇଯିବ, ସୂତ୍ର ପାଇଁ ଭୁଲ ହେଇଯିବ। ସେଥିପାଇଁ ମୁଁ ଏଠି ଆଉ ଥରେ କରିଦେଉଛି। ନୋଟ୍ସ ଯେତେବେଳେ ତୁମେ ନେବ, ଫେର କହିବ ସାର୍ ସେ ଭୁଲ ଗୁଡ଼ା ପଢ଼େଇଛନ୍ତି। ବୁଝିପାରୁଛ ନା ନାହିଁ? ବି ମାଇନସ୍ ଏ, ଯେତେବେଳେ ଆମେ ପିଲାମାନେ ବି ମାଇନସ୍ ଏ ଲେଖିବା, ଧ୍ୟାନ ଦେଉଥିବ, ଯେତେବେଳେ ଆମେ ଲେଖିବା ବି ମାଇନସ୍ ଏ, କ୍ଲିଅର? ଏ ଲେଖିବା ବି ମାଇନସ୍ ଏ, କ'ଣ ହେବ? ସବସେଟ୍ ଟୁ ବି ହେବ। କାହାର କିଛି ଡାଉଟ୍ ଅଛି? କହିବ ନା ସାର୍, କିଛି ଡାଉଟ୍ ନାହିଁ। କ୍ଲିଅର? ତାହେଲେ ଏତିକି ସବୁ ପିଲାମାନେ ଡାଉଟ୍ କ୍ଲିଅରରେ ବୁଝିପାରିଛ। ବର୍ତ୍ତମାନ ଆଗକୁ ଏ ଓ ବି ଦୁଇଟା ସେଟ୍ ହୁଅନ୍ତି, ଏ ମାଇନସ୍ ବି, ଆମେ ଏରୁ ବିକୁ ଫେରିବା, ବୁଝିପାରିଲ? ଇଣ୍ଟରସେକ୍ସନ୍ ବି ମାଇନସ୍ ଏ କ'ଣ ହେବ କୁହ? ସଦା ସର୍ବଦା ପିଲାମାନେ ରଖିଥା, କ'ଣ ହେବ?
ବର୍ତ୍ତମାନ ମୁଁ ବି କହୁନି, ମୁଁ ତୁମକୁ ବୁଝେଇ ଦେଉଛି ଆଗେ, ତାପରେ କହିବି। କ୍ଲିଅର? ଏ ମାଇନସ୍ ବି ପିଲାମାନେ ଦେଖ, ଏ ମାଇନସ୍ ବି କ'ଣ ହେବ? ଆଇଦର ଏ ହେବ, ହଁ ନା ନାହିଁ? ଆଇଦର ଏ ହେବ, ବି ତ ହେବାର ଚାନ୍ସ ନାହିଁ। ବି ମାଇନସ୍ ଏ, ଆଇଦର ବି ହେବ, ହଁ ନା ନାହିଁ? ଏର ହେବା, ଏର କୌଣସି ଜିନିଷ ଏଠି ରହିବନି, ଏଠି ବିର କୌଣସି ଜିନିଷ ରହିବନି। ଆଙ୍କର ଇଣ୍ଟରସେକ୍ସନ୍ କଲେ ଯେହେତୁ କମନ୍ ନାହିଁ, ସଦା ସର୍ବଦା ଫାଇ ହେବନି, ସଦା ସର୍ବଦା ନଲ୍ ସେଟ୍ ବା ଏମ୍ଟି ସେଟ୍ ହେବନି। ବୁଝିପାରିଲ ସବୁ ପିଲାମାନେ? କ୍ଲିଅର? ଏ ମାଇନସ୍ ବିରେ ବିର କିଛି ରହିବନି, ଖାଲି ଏ ରହିବ। ବି ମାଇନସ୍ ଏରେ ଏର କିଛି ରହିବନି, ଖାଲି ବି ରହିବ। ଏମାନଙ୍କ ଭିତରେ ଯେହେତୁ କମନ୍ କିଛି ନ ରହିଲା, ତାହେଲେ ଫାଏ ହେବ ନା ହେବନି? କହିବ ହଁ ସାର୍, ଫାଏ ହିଁ ହେବ। ଠିକ୍ ଅଛି। ବର୍ତ୍ତମାନ 2 ନମ୍ବର କଣ୍ଡିସନ୍ ଉତ୍ତର ଦିଅ। 2 ନମ୍ବର କଣ୍ଡିସନ୍ ଉତ୍ତର କ'ଣ ନା ଏ ମାଇନସ୍ ବି, ମନେକର ମୁଁ ବର୍ତ୍ତମାନ ପଚାରିଲି, ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି କେତେ ହେବ କୁହ, କୁହ ଦେଖିବା କ'ଣ ହେବ। ଏ ମାଇନସ୍ ବି କହିଲା ମାନେ ଏଠି ଏ ରହିବ, ବି ତ ଚାନ୍ସ ନାହିଁ। ଏ ଇଣ୍ଟରସେକ୍ସନ୍ ବି କହିଲା, ଏ ଇଣ୍ଟରସେକ୍ସନ୍ ବି ଯେତେବେଳେ ପିଲାମାନେ କହିବ, ଆଙ୍କ ଭିତରେ ଥିବା କମନ୍ ଉପାଦାନ ରହିବ, ଆଙ୍କ ଭିତରେ ଯେଉଁମାନେ କମନ୍ ଅଛନ୍ତି, ବୁଝିପାରୁଛ ନା ନାହିଁ? ତେଣୁକରି ଯେତେବେଳେ କମନ୍ ଉପାଦାନ ରହିଲା, ଯିଏ ବି କମନ୍ ଥାଉ, ସେ କମନ୍ ଯେତେବେଳେ ଆ ଦେହରେ ଇଣ୍ଟରସେକ୍ସନ୍ କରାଇବ, ଭାବ ଯେତେବେଳେ ସେ କମନ୍ଟା ଆ ଦେହରେ ଇଣ୍ଟରସେକ୍ସନ୍ କରିବ, ଏଠୁ ତ ଆମେ କାହାକୁ ସେ କମନ୍ ଜିନିଷଟାକୁ ଫେଡ଼ିକି ଏ ରଖିଛେ, ଏଠି ଆମେ କିନ୍ତୁ କମନ୍ ଜିନିଷ ରଖୁଛେ, ବୁଝିପାରୁଛ ନା ନାହିଁ? ତା ଦେହରେ ଆକୁ ଯଦି ଫେଡ଼ିବା କେତେ ପାଇବା? ମୁଁ ଜାଣିଛି ସମସ୍ତେ ଡାଉଟ୍ରେ ପଡ଼ିଯାଉଥିବ, ଡାଉଟ୍ରେ ପଡ଼ିଯାଉଥିବ। ମୁଁ ତୁମକୁ ଏକ୍ଜାମ୍ପଲ୍ରେ ବୁଝେଇ ଦେଉଛି। ମନେକର ଏ ଗୋଟେ ସେଟ୍ ନେଲି, ଏ ଗୋଟେ ସେଟ୍ ନେଲି, 1 2 3, କ୍ଲିଅର୍? ବି ଆଉ ଗୋଟେ ସେଟ୍ ନେଲି 3। ଏଥର ତ କେହି ଡାଉଟ୍ରେ ପଡ଼ିବନି। ବର୍ତ୍ତମାନ ଯାହା ଆମେ ନେଲେ, ତାହେଲେ ଏ ମାଇନସ୍ ବି କେତେ ହେବ କୁହ? ପ୍ରଥମ କଣ୍ଡିସନରେ ଏ ମାଇନସ୍ ବି, ଏରୁ ଯଦି ଆମେ ବିକୁ ଫେଡ଼ିବା, 3 ହଟିଗଲା, ପାଇଲି 1 ଆଉ 2। ଆ ଦେହରେ କିଛି ଡାଉଟ୍ ଅଛି? କହିବ ନା ସାର୍, କିଛି ଡାଉଟ୍ ନାହିଁ। ଏ ଇଣ୍ଟରସେକ୍ସନ୍ ବି କେତେ ପାଇବି ନା 3 ପାଇବି। କ୍ଲିଅର୍? ଆ ଦେହରେ କିଛି ଡାଉଟ୍ ଅଛି? କହିବ ନା ସାର୍, ଆ ଦେହରେ ବି କିଛି ଡାଉଟ୍ ନାହିଁ। ତାହେଲେ ମୋତେ କୁହ, ୟାଙ୍କ ଏ ଦୁଇ ଜଣଙ୍କର ଇଣ୍ଟରସେକ୍ସନ୍ଟା କ'ଣ ହେବ? ୟାର ଆର ଇଣ୍ଟରସେକ୍ସନ୍ ପଚାରିଛି, ବୁଝିପାରୁଛ ନା? ଆ ଦେହରେ କିଛି କମନ୍ ଉପାଦାନ ପାଇଲ କି? ନା ସାର୍, କମନ୍ ଉପାଦାନ ନାହିଁ। କମନ୍ ଉପାଦାନ ନାହିଁ ମାନେ ଫାଏ ହେବ। ବୁଝିପାରିଲ ନା ବୁଝିପାରିଲନି? ଏଥର ତ ବୁଝିପାରିଥିବ, କମନ୍ ଉପାଦାନ ନାହିଁ ମାନେ ଫାଏ ହେବ, ସିଧାସଳଖ ଉତ୍ତର। କ୍ଲିଅର୍? ତାହେଲେ ଚାଲ ପରବର୍ତ୍ତୀ କଣ୍ଡିସନକୁ ଯିବା। 3 ନମ୍ବର କଣ୍ଡିସନ୍ ଧ୍ୟାନ ଦିଅ ପିଲାବେଳେ, ଠିକ୍ ଅଛି? ଆମେ ନିର୍ଣ୍ଣୟ କରିବା B minus A, B minus A intersection A intersection B କେତେ ହେବ କହିଲେ ଦେଖି, କେତେ ହେବ କୁହ? ବି ମାଇନସ୍ ଏରେ ପିଲାମାନେ କ'ଣ ରହିବ? ବିର ଉପାଦାନ ରହିବ। ଆଙ୍କର କମନ୍ ଉପାଦାନ ଯଦି ବି କିଛି ଥିବ ହଟିଯିବ, ଆମେ ଖାଲି ବିର ଉପାଦାନ ପାଇବା। ଏ ଇଣ୍ଟରସେକ୍ସନ୍ ବିରେ ଏମାନଙ୍କର କମନ୍ ଉପାଦାନ ପାଇବ, କମନ୍ ଉପାଦାନ, ବୁଝିପାରୁଛ ନା ନାହିଁ? ତାହେଲେ ଏ ଦୁଇ ଜଣଙ୍କ ଯେତେବେଳେ ଇଣ୍ଟରସେକ୍ସନ୍ ହେବ କ'ଣ ହେବ? ନିଲ୍ ହେଇଯିବ, ଫାଇ ହେଇଯିବ, ଯେଉଁଟା ଆମେ ପ୍ରିଭିୟସଲି ଦେଖିଲ। ବୁଝିପାରିଲ ନା? ଯଦି ନ ବୁଝିପାରିଲ ବି, ଯଦି ନ ବୁଝିପାରୁଛ ତାହେଲେ ପିଲାମାନେ ଏଟାକୁ ସଲ୍ଭ କର, ତୁମ ଆପଣା ଛାଏଁ ବୁଝିଥିବ। ଏ ମନେକର ମୁଁ ଦେଇଦେଲି 1 2 3, ଠିକ୍ ଅଛି? ଯିଏ ନ ବୁଝିପାରୁଛ, ପ୍ରିଭିୟସଲି ଯେଉଁଟାକୁ ଆମେ ବୁଝେଇଲେ ଇଏ ବି ସେଇଆ, 2 ଆଉ 3 ଦେଇଦେଲି ବି। ସଲ୍ଭ କରିକି ଦେଖ, ତୁମେ ଆପଣା ଛାଏଁ ସଲ୍ଭ କରିପାରିବ। କ୍ଲିଅର୍? ତେଣୁକରି ପିଲାମାନେ ମନେ ରଖିଥା, ଏ ମାଇନସ୍ ବି ହଉ, ବି ମାଇନସ୍ ଏ ହଉ ଓ ଏ ଇଣ୍ଟରସେକ୍ସନ୍ ବି ସଦା ସର୍ବଦା ଅଣଛେଦୀ। ବୁଝିପାରୁଛ ନା ନାହିଁ? ସଦା ସର୍ବଦା ଅଣଛେଦୀ କିପରି? ମୁଁ ତୁମକୁ ଚିତ୍ର ସାହାଯ୍ୟରେ ପିଲାମାନେ ଦର୍ଶାଉଛି। ଦେଖ, ମନେକର ଇଏ ହେଲା ଗୋଟିଏ, ଇଏ ହେଲା ଆଉ ଗୋଟିଏ। ଗୋଟେ ସେକେଣ୍ଡ। ଦୁଇଟା ଚିତ୍ର ସମସ୍ତଙ୍କୁ ଦେଖାଯାଉଛି? କହିବ ହଁ ସାର୍ ଦେଖାଯାଉଛି, ଆ ଦେହରେ କିଛି ଆମ ଡାଉଟ୍ ନାହିଁ। ଚିତ୍ର ଦୁଇଟା ଆମକୁ ଦେଖାଯାଉନି ନା? କ୍ଲିଅର୍? ବର୍ତ୍ତମାନ ଦେଖ, ଚିତ୍ରଟାକୁ ଆମେ ହଟେଇଦେବା। ଚିତ୍ରକୁ ବର୍ତ୍ତମାନ ଆମେ ହଟେଇକି ଏ ସ୍ଥିରକୁ ନେଇ ଆସିବା। କଲର୍ଟାକୁ ଆମେ ଚେଞ୍ଜ କରିଦେବା। ଓକେ, ଦେଖ, ଦୁଇଟା ସେଟ୍ ମୁଁ ରଖିଦେଲି। ବର୍ତ୍ତମାନ ମୋତେ କୁହ, ଇଏ ମନେକର ହେଲା ଏ ସେଟ୍, ଇଏ ହେଲା ପିଲାମାନେ ବି ସେଟ୍। କ୍ଲିଅର୍? ଯଦି ମୁଁ ଏ ସେଟ୍ ବି ସେଟ୍ କଲି, ଏଇ ଗାରଟା କ'ଣ? ଏଇ ଯେଉଁ ଜାଗାଟା କ'ଣ କହିଲ ଦେଖି, କହିଲ ଦେଖି। ଏଇଟା ଏ ମାଇନସ୍ ବି ହେବ, ହଁ ନା ନାହିଁ? ଏଇଟା ହେଲା ଏ ମାଇନସ୍ ବିର ଜାଗା। କାହାର କିଛି ଡାଉଟ୍ ଅଛି? କହିବ ନା ସାର୍, ବୁଝିପାରିଲୁ। ବୁଝିପାରୁଛ ନା ନାହିଁ ପିଲାମାନେ ମୋତେ ଜଣାଇବ, ଠିକ୍ ଅଛି? ଏ ମାଇନସ୍ ବିର ଜାଗା ଏଇଟା, ହଁ ନା ନାହିଁ? ଦେଖିବା କେତେ ଜଣ ପିଲା ବୁଝିପାରିଛନ୍ତି। ଏ ଜାଗାଟା ପିଲା ଏ ଇଣ୍ଟରସେକ୍ସନ୍ ବିର ଜାଗା, ଏ ଇଣ୍ଟରସେକ୍ସନ୍ ବିର ଜାଗା, ହଁ ନା ନାହିଁ କୁହ? କହିବ ହଁ ସାର୍, ଏ ଇଣ୍ଟରସେକ୍ସନ୍ ବି ଏଇଟା। ଆଉ ବର୍ତ୍ତମାନ ପିଲାମାନେ କୁହ, ଏଇ ଜାଗାଟା ବି ମାଇନସ୍ ଏ ନା ନାହିଁ? ଏଇ ଜାଗାଟା ବି ମାଇନସ୍ ଏ ନା ନାହିଁ କୁହ? କେଉଁଟା? ଏଇଟା ଧ୍ୟାନ ଦିଅ, ଯେଉଁଟା ମୁଁ ଏଇଖିନି ବ୍ଲୁରେ ଆଙ୍କୁଛି। କୁହ, ବୁଝିପାରୁଛ ନା ନାହିଁ ପିଲାମାନେ? ବୁଝିପାରୁଛ ତ? ବାସ୍, ବୁଝିପାରୁଥିବା ଦରକାର, ନହେଲେ ଜଣାପଡ଼ିଲା ମୁଁ ଖାଲି ପଢ଼େଇ ଚାଲିଛି, ତୁମେମାନେ କେହି ବୁଝିପାରୁନ। ପରୀକ୍ଷାରେ ବାରମ୍ବାର କାମରେ ଆସିବ ଥରେ ବୁଝିଗଲା ପରେ। କ୍ଲିଅର୍?
ତେଣୁ କରିକି ଇଏ ଦୁଇଟାଙ୍କ ସେଟ୍ ଯଦି ହେଲା, ଇଏ ଯଦି ହେଇଥିବ ଏ, ଇଏ ଯଦି ହେଇଥିବ ବି, ବୁଝିପାରିଲ? ତା ମାନେ ପିଲାମାନେ, କେହି କାହା ସହିତ ଛେଦ ହେଉନାହାନ୍ତି ଏମାନେ। ତାମାନେ ତିନିଟା ଯାକ କ'ଣ? ଇଏ ପରସ୍ପର ଅଣଛେଦୀ ସେଟ୍। ଏମାନେ ପରସ୍ପର କ'ଣ? ଅଣଛେଦୀ। କିଏ? ଗୋଟେ ହେଲା ଏ ମାଇନସ୍ ବି, ଗୋଟେ ହେଲା ବି ମାଇନସ୍ ଏ, ଆଉ ଗୋଟେ ହେଲା ଏ ଇଣ୍ଟରସେକ୍ସନ୍ ବି। କ୍ଲିଅର? କେହି କାହା ସହିତ ଛେଦ କେଉଁଠି ହେଉଛନ୍ତି ନା? ଆଦୌ ହେଉନାହାନ୍ତି। ସବୁ ପିଲାମାନେ ବୁଝିପାରିଲେ ଏତିକି ପର୍ଯ୍ୟନ୍ତ? କାହାର କିଛି ଡାଉଟ୍ ଅଛି ଯଦି ମୋତେ ବର୍ତ୍ତମାନ କହିପାରିବ। କ୍ଲିଅର କି? ତାହେଲେ ପରବର୍ତ୍ତୀ କନସେପ୍ଟ ଚାଲ ଦେଖିବା। ଦେଖ ପିଲା, ପରବର୍ତ୍ତୀ କନସେପ୍ଟକୁ ଆସିଯାଅ। ପରବର୍ତ୍ତୀ କନସେପ୍ଟରେ କ'ଣ କହୁଛି, ଧ୍ୟାନ ଦେବ ଭଲ ଭାବରେ, ଠିକ୍ ଅଛି? ଚିତ୍ର ଆମେ ଅଲରେଡ଼ି ମନେ ରଖିଛ, ଚିତ୍ର ମନେ ରଖିଛ। ଗୋଟେ ସେକେଣ୍ଡ, ମୁଁ ଚିତ୍ର ନେଇ ଆସୁଛି, ସାଙ୍ଗେ ସାଙ୍ଗେ ଚିତ୍ର ନେଇ ଆସୁଛି, ଗୋଟେ ସେକେଣ୍ଡ। ଦେଖ ପିଲା, ବର୍ତ୍ତମାନ ଚିତ୍ର ତୁମ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ। ମୁଁ ଏଠି ଏ ମାଇନସ୍ ବି ଲେଖିଲି। ପ୍ରଥମେ କ'ଣ ଲେଖିଲି? ଏ ମାଇନସ୍ ବି, ବୁଝିପାରୁଛ? ଇକ୍ୱାଲ୍ ଟୁ କ'ଣ ଲେଖିପାରିବି? A minus A intersection B ଲେଖିପାରିବି ନା ନାହିଁ କୁହ? ଏ ମାଇନସ୍ ଏ ହେଲା ବଡ଼ଟା, ଏଇଟା ବଡ଼ ଗୋଲ, ତା ଦେହରୁ ଏ ଇଣ୍ଟରସେକ୍ସନ୍ ବି ଫେରିଲେ ଏ ମାଇନସ୍ ବି ପାଉନି କି? କହିବ, ହଁ ସାର୍, ଆପଣ ଯାହା କହିଲେ ଠିକ୍। ବୁଝିପାରିଲ? ଇଏ ତୁମର ପ୍ରଥମ ସୂତ୍ର, ସୂତ୍ରଟିକୁ ମନେ ରଖିବା ଦରକାର। କ୍ଲିଅର? ସିମିଲାରଲି ଯଦି ଏଇ ସୂତ୍ର ଏୟା ହେଲା, ବି ମାଇନସ୍ ଏ କେତେ ହେବ କୁହ? B minus A, B minus A କ'ଣ କି? ଇଣ୍ଟରସେକ୍ସନଟାକୁ ଫେଡ଼ା ହେଇଯାଇଛି, ଅର୍ଥାତ୍ ବି ସମ୍ପୂର୍ଣ୍ଣ ସେଟ୍ରୁ ମୁଁ କାହାକୁ ଫେଡ଼ିଦେବି ନା ଇଣ୍ଟରସେକ୍ସନଟାକୁ ଫେଡ଼ିଦେବି, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି। କ୍ଲିଅର? ଇଏ ଦେଖ, ସମ୍ପୂର୍ଣ୍ଣ ସେଟ୍ଟି ବି ଥିଲା, ତା ଦେହରୁ ଆମେ ଇଣ୍ଟରସେକ୍ସନ୍ ମାନେ ଏତିକି ଫେଡ଼ିଦେଲେ ଯେଉଁଟା ପାଇବା, ଏଇଟା ପାଇବା ବି ମାଇନସ୍ ଏ। ବୁଝିପାରିଲ ସମସ୍ତେ? ଏଇଠି ଦେଖିପାରୁଥିବ, ଚିତ୍ର ସମସ୍ତଙ୍କ ସାମ୍ନାରେ ଅଲରେଡ଼ି ଅଛି। କାହାର କିଛି ଡାଉଟ୍ ଅଛି? କହିବ, ନା ସାର୍, ଆଦୌ ଡାଉଟ୍ ନାହିଁ। ୟାକୁ ବି ଆମେ ବୁଝିପାରିଛୁ। ୟାକୁ ବୁଝିପାରୁଛ ନା ନାହିଁ ପିଲା? ବୁଝିପାରୁଛ। ତେଣୁ କରିକି ମନେ ରଖିଥା, ସେଟ୍ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମକୁ ପାଳନ କରେ ନାହିଁ। ବୁଝିପାରିଲ? କ'ଣ କରେ? କ୍ରମ ବିନିମୟ ନିୟମକୁ ପାଳନ କରେ ନାହିଁ, ନିୟମକୁ ପାଳନ କରେ ନାହିଁ। କିଏ ପାଳନ କରେ ନାହିଁ? ଅନ୍ତର ପ୍ରକ୍ରିୟା। କିଏ? ଅନ୍ତର ପ୍ରକ୍ରିୟା। ବୁଝିପାରିଲ ସବୁ ପିଲାମାନେ? ଏତିକି କ୍ଲିଅର କି? ଯିଏ ବୁଝିପାରିଲା ମାନେ ତାର ସେଟ୍ର ହେଇଗଲା ବୋଲି ସେଟ୍ର ହିଁ ସେ ଡନ୍ ହେଇଯିବ। ବୁଝିପାରୁଛ? ସେଟ୍ର ଡନ୍ ହେଇଯିବ, ଆଉ କିଛି ଅସୁବିଧା ନାହିଁ। କ୍ଲିଅର? କାହିଁକି କ୍ରମ ବିନିମୟ ନିୟମ ପାଳନ କରେ ନା? ଏଇଥିପାଇଁ ପାଳନ କରେ ନା, A minus B equal to B minus A ହେବ କି କେବେ? କେବେ ବି ତ ହେବନି, ହଁ ନା ନାହିଁ? Not equal to ସବୁବେଳେ ହେବ। ତେଣୁ କରିକି କ୍ରମ ବିନିମୟ ନିୟମ ପାଳନ କରେ ନା। ଏକ୍ଜାମ୍ପଲ୍ ଦରକାର, ତେଣୁ କରିକି ଆମେ ଏକ୍ଜାମ୍ପଲ୍ ଜାଣିବା। ତ ଏକ୍ଜାମ୍ପଲ୍ ଦେଖ, ମୁଁ ଏକୁ ନେଉଛି 1, 2, 3। କ୍ଲିଅର? ଏ ଗୋଟେ ସେଟ୍ ନେଇଗଲି। କାହାର କିଛି ଡାଉଟ୍ ଅଛି ଏ ସେଟ୍ରେ? କହିବ, ନା ସାର୍। ବି ଏମିତି ଗୋଟେ ସେଟ୍ ନେଲି, ମନେକର ବି ନେଲି 2, 3, 4। କ୍ଲିଅର? ବର୍ତ୍ତମାନ ମୁଁ ଏ ମାଇନସ୍ ବି କାଢ଼ିବି। ଏ ମାଇନସ୍ ବି କାଢ଼ିଲେ କୁହ କିଏ ପଳାଇବ? 2, 3 ପଳାଇବ, ମାନେ ଖାଲି 1 ବଞ୍ଚିବ। କହିବ, ହଁ ସାର୍, 1 ବଞ୍ଚିବ। ବି ମାଇନସ୍ ଏ କାଢ଼ିବି। ବି ମାଇନସ୍ ଏ କାଢ଼ିଲେ କି 2, 3, 4, ମାନେ 2, 3 ପଳାଇବ, ଆଉ ବଞ୍ଚିବ କିଏ? 4। ଦେଖ, ଏମାନେ ସମାନ ହେଉଛନ୍ତି କି? କେବେ ସମାନ ହେଉଛନ୍ତି କି? ନା। ତେଣୁ କରିକି ଏ ମାଇନସ୍ ବି, ଧ୍ୟାନ ଦିଅ ପିଲା, କ'ଣ ଲେଖୁଛି? Not equal to B minus A. Clear କି? ସମସ୍ତେ ବୁଝିପାରିଲ କି? ତାହେଲେ ଯଦି A minus B not equal to B minus A ହେଲା, ଧ୍ୟାନ ଦିଅ, A minus B B minus A ହେଲା, ଯଦି ତିନିଟା ସେଟ୍ ନେବି, ତିନିଟା ସେଟ୍, ତିନୋଟି ସେଟ୍ ନେଲେ, ତିନୋଟି ସେଟ୍ ଯଦି ନେବି, ଥରେ କହୁଛି, ଖାଲି ଧ୍ୟାନ ରଖ, ଏଇ ଗୋଟିଏ A minus B minus C, ବୁଝିପାରୁଛ ନା ନାହିଁ? କେତେ ହେବ କହିଲେ ଦେଖି, କିଏ କହିପାରୁଛ? କଦାପି not equal to ହେବ କ'ଣ? A minus B minus C। ବୁଝିପାରିଲ ପିଲା? ଇଏ କେବେ ହେଲେ ଆ ସହିତ ସମାନ ହେବ ନାହିଁ। ବୁଝିପାରିଲ? କେବେ ହେଲେ ବି ସମାନ ହେବନି। କେମିତି? କେମିତି କୁହ? ଫେର କହିବ, ସାର୍, ଆପଣ ଖାଲି କହିଦେଇକି ପଳେଇଲେ କ'ଣ ହେବ, ଆମେ ତ ବୁଝିପାରୁନୁ। ବୁଝିପାରୁଛ ନା ନାହିଁ? ତେଣୁକରି ମନେକର ଏ ଗୋଟେ ସେଟ୍କୁ ମୁଁ ନେଲି 1 ଆଉ 2, ଆମେ ଏଇଖିନି ପ୍ରୁଭ୍ କରିକି ଦେଖିବା, ଠିକ୍ ଅଛି? ଆଉ ଗୋଟେ ସେଟ୍ ଆମେ ବିକୁ ନେଲେ ଖାଲି 2। ଆଉ ଗୋଟେ ସେଟ୍ ସିକୁ ନେବା 2 ଆଉ 3, 2 ଆଉ 3। ଆମେ କ'ଣ ପ୍ରୁଭ୍ କରିବାକୁ ଯାଉଛେ ନା A minus B minus C, ଯେଉଁଟାକି କ୍ରମ ବିନିମୟ ନିୟମ ପାଳନ କରେନି, not equal to A minus B minus C। Clear? ବୁଝିପାରିଲ କି? ହଁ ସାର୍। ତାହେଲେ ଚାଲ LHS କରିବା ଆଗେ। LHS, LHSରେ କେତେ? ପ୍ରଥମେ ଆଗେ ପିଲାମାନେ ଆମକୁ ଜାଣିବାକୁ ପଡ଼ିବ ବି ମାଇନସ୍ ସିଟା କେତେ ହେବ। B minus C, B minus C କେତେ ହେବ କୁହ? 2ରୁ 2 3 ଗଲେ, 2ରୁ ଯେତେବେଳେ 2 3 ଯିବ, କ'ଣ ଫାଏ ପାଇବା, ହଁ ନା ନାହିଁ? ତାମାନେ ଏ ମାଇନସ୍ ବି ମାଇନସ୍ ସିଟା କ'ଣ ପାଇଲା ପିଲା? ଫାଏ। କାହାର କିଛି ଡାଉଟ୍ ଅଛି? କେହି କିଛି ବୁଝିପାରୁନ? B minus C, B minus C ଯେତେବେଳେ ଫେରିବା, ଆମେ କ'ଣ ପାଇବା? ଏଇଟା ଫାଏ।
ତାମାନେ କ'ଣ ପାଇଲ ଏଠି? ଏ ମାନେ କେତେ? 1 ଆଉ 2। ଆର ଆନ୍ସର୍ ପାଇଗଲ LHSର। ବର୍ତ୍ତମାନ RHS ଦେଖିବା। ଚାଲ, RHS ଦେଖିବା, କିଏ କରିପାରୁଛ ଦେଖିବା। ଏ ମାଇନସ୍ ବି କେତେ ହେବ କୁହ? ଏ ମାଇନସ୍ ବି 1 ମୁଁ ପାଇଲି, ଏ ମାଇନସ୍ ବି ମୁଁ ପାଇଲି 1। କ୍ଲିଅର୍? ଏଇଟା କ'ଣ କି? ଏଇଟା ହେଲା A minus B, A minus B minus C ଯେ କେତେ ଦେଇଛି କୁହ? 2 ଆଉ 3, 2 ଆଉ 3। ଆର ଆନ୍ସର୍ କେତେ ବାହାରିବ, ବାହାର କରିଦେବା, ହଁ ନା ନାହିଁ? ତାହେଲେ 1ରୁ ଯଦି ଆମେ 2 3 ଫେଡ଼ିବା, କେତେ ପାଇବା? 1। ତା ଦେହରେ କମନ୍ ତ ନାହିଁ ନା? କମନ୍ ଥିଲେ ଆମେ କାଟି ଦେଇଥାନ୍ତେ। ଏତିକି ପାଇବା, ହଁ ନା ନାହିଁ? କାହାର କିଛି ଡାଉଟ୍? ତେଣୁକରି ଇଏ ହେଲା ତୁମର ଆନ୍ସର୍, ଯେଉଁଟାକି ଆମେ ପ୍ରୁଭ୍ କରିକି ଦେଖିଦେଲେ। ସବୁ ପିଲା କ୍ଲିଅର୍? ଏହାଦ୍ୱାରା ପିଲା ତୁମମାନଙ୍କର ସମ୍ପୂର୍ଣ୍ଣ ବେସିକ୍ର କ୍ଲାସ୍ କ୍ଲିଅର୍। ବେସିକ୍ର କ୍ଲାସ୍ ଯେଉଁଟା ଏ ପାଇଁ ସମ୍ପୂର୍ଣ୍ଣ, 1A ପାଇଁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଲା। ଠିକ୍ ଅଛି? ଆଶା କରୁଛି ପ୍ରତ୍ୟେକ ପିଲାମାନଙ୍କୁ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଠିକ୍ ଅଛି? ଯଦି ଭଲ ଲାଗିଥାଏ ପିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ପରବର୍ତ୍ତୀ କ୍ଲାସ୍ ଆମର ସାଇନ୍ସର କେଉଁଟା ଟପିକ୍ ନେଇକି ଆସିବା, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି? ସାଇନ୍ସ ଆସିବ। 1A ପରେ 1B ତ ଯିବା, ମ୍ୟାଥ୍ ତ ଚାଲିଛି, କିଛି ଅସୁବିଧା ନାହିଁ। ତାପରେ ସାଇନ୍ସ ହିଁ ଆସିବ। ଠିକ୍ ଅଛି? ଆଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ପରବର୍ତ୍ତୀ କ୍ଲାସ୍ରେ ଆସିବ। ଯଦି ପିଲାମାନେ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। କୌଣସି କିଛି ଡାଉଟ୍ ଯଦି ଥିବ, ଏ କଣ୍ଟାକ୍ଟ ନମ୍ବର 8431748037ରେ ଜଣାଇ ପାରିବ। ଆମର ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠୁ ଯାଇକି ଆଜିର PDFଟିକୁ ଡାଉନଲୋଡ଼୍ କରି ନେବ। ଠିକ୍ ଅଛି? ତାକି PDF ମଧ୍ୟ ତୁମ ପାଖରେ ନୋଟ୍ ହେଇକି ରହିବ ସଦା ସର୍ବଦା। ବୁଝିପାରିଲ? ଆଉ ସେ ନୋଟ୍ରେ ବି କାମ କରିପାରିବ। କେମିତି ନା ତୁମେମାନେ ଯଦି ତାର ପ୍ରିଣ୍ଟ ଆଉଟ୍ ବି କାଢ଼ିକି ରଖିଦେବ, ସେ ବି ତୁମର ବହୁତ ସାରା କାମରେ ଲାଗିଯିବ। କ୍ଲିଅର୍ ପିଲା? ତାହେଲେ ଆଜି ପାଇଁ ମୁଁ ରହିଲି। ପୁଣି ଥରେ ଭେଟ ହେବା ଆଗାମୀ କ୍ଲାସ୍ରେ ଆହୁରି ବହୁତ ସାରା ଟପିକ୍ ନେଇକି। ଠିକ୍ ଅଛି? ଟପିକ୍ ନେଇକି ଆସିବା। କାହାର କିଛି ଥିଲେ ମୁଁ ଜଣ ଜଣଙ୍କର କରିକି ଇଣ୍ଟରାକ୍ଟ କରିବି, କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ପ୍ରଶ୍ନ ପଚାରିବା ଦରକାର, ଡାଉଟ୍ ପଚାରିବା ଦରକାର। ଠିକ୍ ଅଛି? ତାହେଲେ ରହିଲି ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।